ଶ୍ରୀ ଗଣେଶାୟ ନମଃ। ଶ୍ରୀରାମଙ୍କ ନାମ ବ୍ରହ୍ମା, ବିଷ୍ଣୁ ଏବଂ ଶିବଙ୍କ ରୂପ ଅଟେ। ଏହି ମହାମନ୍ତ୍ର ମହେଶ୍ୱର ଶିବ ସଦା ଜପ କରନ୍ତି, ଯାହାଙ୍କ ନାମର ମହିମା ଗଣେଶ ଜାଣିଛନ୍ତି, ଯିଏ ଏହି ନାମର ପ୍ରଭାବ ହେତୁ ସର୍ବପ୍ରଥମେ ପୂଜା ପାଆନ୍ତି। ଶ୍ରୀରାମ ଜଣେ ତପସ୍ୱୀଙ୍କ ସ୍ତ୍ରୀ ଅହଲ୍ୟାଙ୍କ ମଧ୍ୟ ଉଦ୍ଧାର କରିଥିଲେ, ପରନ୍ତୁ ତାହାଙ୍କର ନାମ କୋଟି କୋଟି ଲୋକଙ୍କୁ ସଦ୍ବୁଦ୍ଧି ପ୍ରଦାନ କରେ। ଶ୍ରୀରାମଙ୍କ ନାମ କଳିଯୁଗର ସମସ୍ତ ପାପକୁ ମୂଳୋତ୍ପାଟନ କରିଦିଏ। ଆଜି ଏହି ସଂସାରର ଚତୁର୍ଦିଗରେ ହିଂସା ଏବଂ ହାହାକାର ବ୍ୟାପି ରହିଛି। ବିଜ୍ଞାନର ସମସ୍ତ ଶକ୍ତି ପୃଥିବୀକୁ ଦିନକୁ ଦିନ ଶ୍ମଶାନ କରିବାରେ ଲାଗିଛି। ଏମିତି ସମୟରେ ଶ୍ରୀରାମ ଏବଂ ସୀତାଙ୍କ ନାମ ହିଁ ପୃଥିବୀକୁ ପ୍ରେମର ସନ୍ଦେଶ ଦେଇପାରିବ। ଆସନ୍ତୁ, ଆମେ ବି ସୀତା ଏବଂ ରାମଙ୍କ ନାମ ସ୍ମରଣ କରିବା। ଶ୍ରୀ ଗୋସ୍ୱାମୀ ତୁଳସୀ ଦାସଙ୍କ ଦ୍ୱାରା ରଚିତ ଶ୍ରୀରାମଚରିତ ମାନସ ପାଠ କରି ଜୀବନକୁ ଅଧିକ ସୁଖମୟ କରି ଚାଲିବା। ଓମ୍ ଶ୍ରୀ ଗଣେଶାୟ ନମଃ। ଶ୍ରୀ ଜାନକୀ ବଲ୍ଲଭୋ ବିଜୟତେ। ଶ୍ରୀ ରାମଚରିତ ମାନସ ପ୍ରଥମ ସୋପାନ, ବାଳକାଣ୍ଡ। ସମସ୍ତ ବର୍ଣ୍ଣ, ଅର୍ଥ, ରସ, ଛନ୍ଦ ଓ ମଙ୍ଗଳର ସୃଷ୍ଟିକାରିଣୀ ସରସ୍ୱତୀ ଓ ସୃଷ୍ଟିକର୍ତ୍ତା ଶ୍ରୀ ଗଣେଶଙ୍କୁ ମୁଁ ବନ୍ଦନା କରୁଛି, ଯାହାଙ୍କ ବିନା ସିଦ୍ଧମାନେ ନିଜ ହୃଦୟସ୍ଥିତ ଈଶ୍ୱରଙ୍କୁ ଦେଖିପାରନ୍ତି ନାହିଁ। ଶ୍ରଦ୍ଧା ଓ ବିଶ୍ୱାସର ସ୍ୱରୂପ ସେହି ଭବାନୀ ଶଙ୍କରଙ୍କୁ ମୁଁ ବନ୍ଦନା କରୁଛି, ଯାହାଙ୍କ ଆଶ୍ରୟ ବଳରେ ଚନ୍ଦ୍ର ବକ୍ର ହୋଇ ମଧ୍ୟ ସର୍ବତ୍ର ବନ୍ଦିତ ହେଉଛି, ସେହି ଜ୍ଞାନମୟ ନିତ୍ୟ ଶଙ୍କର ରୂପୀ ଗୁରୁଙ୍କୁ ମୁଁ ବନ୍ଦନା କରୁଛି। ଶ୍ରୀ ସୀତାରାମଙ୍କ ଗୁଣ ସମୂହ ରୂପକ ପବିତ୍ର ମନରେ ବିହାର କରୁଥିବା ବିଶୁଦ୍ଧ ବିଜ୍ଞାନ ସମ୍ପନ୍ନ କବୀଶ୍ୱର ଶ୍ରୀ ବାଲ୍ମୀକି ଓ କପୀଶ୍ୱର ଶ୍ରୀ ହନୁମାନଙ୍କୁ ମୁଁ ବନ୍ଦନା କରୁଛି। ଉତ୍ପତ୍ତି, ସ୍ଥିତି, ସଂହାରକାରିଣୀ, ଅବିଦ୍ୟା ଆଦି ପଞ୍ଚକ୍ଲେଶହାରିଣୀ, ସକଳ କଲ୍ୟାଣକାରିଣୀ ତଥା ଶ୍ରୀରାମଙ୍କ ପ୍ରିୟତମା ଶ୍ରୀ ସୀତାଙ୍କୁ ମୁଁ ନମସ୍କାର କରୁଛି, ଯାହାଙ୍କ ମାୟାରେ ସମସ୍ତ ବିଶ୍ୱ ବ୍ରହ୍ମାଦି ଦେବତା ଏବଂ ଅସୁର ବଶୀଭୂତ, ଯାହାଙ୍କ ଅସ୍ତିତ୍ୱ ହେତୁ ରଜ୍ଜୁରେ ସର୍ପ ପରି ଏହି ସମଗ୍ର ଦୃଶ୍ୟ ଜଗତ ସତ୍ୟ ରୂପେ ପ୍ରତୀୟମାନ ହୁଏ ଏବଂ ଭବସାଗର ତରିବାକୁ ଇଚ୍ଛୁକ ବ୍ୟକ୍ତିମାନଙ୍କ ପାଇଁ ଯାହାଙ୍କ ଚରଣ ହିଁ ଏକମାତ୍ର ନୌକା ସଦୃଶ, ସକଳ କାରଣର ଉର୍ଦ୍ଧ୍ୱରେ ଅବସ୍ଥିତ ସେହି ରାମ ନାମଧେୟ ଭଗବାନ ଶ୍ରୀ ହରିଙ୍କୁ ମୁଁ ବନ୍ଦନା କରୁଛି। ଅନେକ ପୁରାଣ, ବେଦ ଓ ଶାସ୍ତ୍ର ସମ୍ମତ ତଥା ରାମାୟଣରେ ବର୍ଣ୍ଣିତ ଏବଂ ଅନ୍ୟତ୍ର ଉପଲବ୍ଧ ହେଉଥିବା ଶ୍ରୀ ରଘୁନାଥଙ୍କ ଚରିତକୁ ତୁଳସୀ ଦାସ ନିଜ ଅନ୍ତଃକରଣର ସୁଖ ନିମନ୍ତେ ଅତ୍ୟନ୍ତ ମନୋହର ଭାବରେ ଭାଷା ବିନ୍ୟାସ କରି ବିସ୍ତାର କରୁଛି। ଯାହାଙ୍କୁ ସ୍ମରଣ କଲେ ସିଦ୍ଧି ପ୍ରାପ୍ତି ହୁଏ, ଯେ ଗଣମାନଙ୍କର ଅଧିପତି ଏବଂ ସୁନ୍ଦର ଗଜବଦନ, ସେହି ବୁଦ୍ଧିର ଭଣ୍ଡାର ଏବଂ ଶୁଭ ଗୁଣମାନଙ୍କର ନିକେତନ ଶ୍ରୀ ଗଣେଶ ମୋତେ କୃପା କରନ୍ତୁ, ଯାହାଙ୍କ କୃପାରୁ ମୂକ ବାଗ୍ମୀ ହୋଇଯାଏ, ପଙ୍ଗୁ ଦୁର୍ଗମ ପର୍ବତ ଲଙ୍ଘନ କରିଯାଏ, ସେହି ସକଳ କଳି କଳ୍ମଷ ନାଶନ ଦୟାଳୁ ଭଗବାନ ମୋ ପ୍ରତି ଦୟାର୍ଦ୍ର ହୁଅନ୍ତୁ। ଯେ ନୀଳ କମଳ ସମ ଶ୍ୟାମ ବର୍ଣ୍ଣ, ଯାହାଙ୍କ ନୟନ ତରୁଣ ଅରୁଣ ଦ୍ୱାରା ପ୍ରସ୍ଫୁଟିତ ପଦ୍ମତୁଲ୍ୟ ଅରୁଣାଭ ଏବଂ ଯେ ସର୍ବଦା କ୍ଷୀର ସାଗରରେ ଶୟନ କରନ୍ତି, ସେହି ଭଗବାନ ନାରାୟଣ ମୋ ହୃଦୟରେ ନିବାସ କରନ୍ତୁ।
ଯାହାଙ୍କ ଦେହର କାନ୍ତି କୁନ୍ଦ ପୁଷ୍ପ ତଥା ଚନ୍ଦ୍ର ସମାନ ଗୌର, ଯେ ପାର୍ବତୀଙ୍କର ପ୍ରିୟତମ, ଦୟାର ଧାମ ଓ ଦୀନମାନଙ୍କ ପ୍ରତି ସ୍ନେହଶୀଳ, ସେହି କାମମର୍ଦ୍ଦକ ପ୍ରଭୁ ଶଙ୍କର ମୋତେ କୃପା କରନ୍ତୁ। ଯେଉଁ ଗୁରୁଦେବ ହେଉଛନ୍ତି କୃପାର ସିନ୍ଧୁ ତଥା ନର ରୂପଧାରୀ ଶ୍ରୀହରି ଏବଂ ଯାହାଙ୍କର ବଚନ ମହାମୋହରୂପୀ ଘନ ଅନ୍ଧକାରକୁ ନାଶ କରିଦେବାରେ ସୂର୍ଯ୍ୟ କିରଣ ସ୍ୱରୂପ, ମୁଁ ସେହି ଗୁରୁଦେବଙ୍କ ଚରଣ କମଳକୁ ବନ୍ଦନା କରୁଛି। ଗୁରୁଦେବଙ୍କର ପାଦପଦ୍ମର ଯେଉଁ ରେଣୁ ସୁରୁଚି, ସୁଗନ୍ଧମୟ ଓ ଅନୁରାଗ ରୂପୀ ରସରେ ପୂର୍ଣ୍ଣ ଏବଂ ଯାହା ଅମର ମୂଳର ସୁନ୍ଦର ଚୂର୍ଣ୍ଣ ଓ ସକଳ ଭବ ରୋଗର ବିନାଶକ, ମୁଁ ସେହି ଚରଣ ରେଣୁକୁ ବନ୍ଦନା କରୁଛି। ସେହି ରେଣୁ ହେଉଛି ସୁକୃତି ପୁରୁଷ ରୂପୀ ଶିବଙ୍କ ଅଙ୍ଗର ନିର୍ମଳ ବିଭୂତି। ତାହା ହେଉଛି ସୁନ୍ଦର କଲ୍ୟାଣ ଓ ଆନନ୍ଦର ଜନନୀ। ତାହା ଭକ୍ତଜନଙ୍କ ସୁନ୍ଦର ମନ ମୁକୁରର ମଳିନତା ହରଣ କରେ ଏବଂ ସେହି ପଦରଜକୁ ତିଳକ ରୂପେ ଧାରଣ କଲେ ତାହା ସକଳ ଗୁଣର ବଶକାରିଣୀ ହୋଇଯାଏ। ଗୁରୁଦେବଙ୍କ ପାଦ ନଖ ରୂପକ ମଣିମାନଙ୍କର ଜ୍ୟୋତିକୁ ସ୍ମରଣ କରିବା ମାତ୍ରେ ହୃଦୟରେ ଦିବ୍ୟ ଦୃଷ୍ଟି ଉଦ୍ରେକ ହୁଏ। ସେହି ସୁନ୍ଦର ଜ୍ୟୋତି ଅଜ୍ଞାନ ଅନ୍ଧକାର ବିନାଶ କରେ। ଯାହାଙ୍କ ହୃଦୟରେ ତାହା ଉଦ୍ଭାସିତ ହୋଇଯାଏ, ସେ ବଡ଼ ଭାଗ୍ୟବାନ। ସେହି ଜ୍ୟୋତି ହୃଦୟରେ ଉଦିତ ହେବା କ୍ଷଣି ହୃଦୟର ନିର୍ମଳ ନୟନ ଖୋଲିଯାଏ ତଥା ସଂସାର ରୂପୀ ରାତ୍ରିର ଦୋଷ ଓ ଦୁଃଖ ଦୂର ହୋଇଯାଏ ଏବଂ ଶ୍ରୀରାମଚରିତ ରୂପୀ ମଣି ଓ ମାଣିକ୍ୟ ଯେକୌଣସି ଖଣିରେ ଗୁପ୍ତ ହୋଇ କିମ୍ବା ପ୍ରକାଶ୍ୟରେ ରହିଥାଉ ନା କାହିଁକି, ତାହା ସ୍ପଷ୍ଟ ଦେଖାଯାଏ। ଯେପରିକି ନେତ୍ରରେ ସିଦ୍ଧାଞ୍ଜନ ଲଗାଇ ସାଧକ ଓ ସିଦ୍ଧ ଓ ସୁଜ୍ଞାନୀମାନେ ବନ, ପର୍ବତ ତଥା ପୃଥିବୀ ମଧ୍ୟସ୍ଥ ବିଭିନ୍ନ ଖଣି ଅନାୟାସରେ ଦେଖିପାରନ୍ତି। ଗୁରୁଦେବଙ୍କର ଚରଣ ରଜ ହେଉଛି କୋମଳ ଓ ସୁନ୍ଦର ନୟନାମୃତ ଅଞ୍ଜନ। ତାହା ନେତ୍ରର ଦୋଷନାଶ କରିଥାଏ। ସେହି ଅଞ୍ଜନ ଦ୍ୱାରା ବିବେକ ରୂପକ ନେତ୍ରକୁ ନିର୍ମଳ କରି ମୁଁ ସଂସାର ବନ୍ଧନରୁ ମୁକ୍ତି ପ୍ରଦାୟକ ଶ୍ରୀରାମଚରିତ ବର୍ଣ୍ଣନା କରୁଛି। ଭୂଦେବ ବ୍ରାହ୍ମଣମାନେ ଅଜ୍ଞାନ ଜନିତ ସକଳ ସନ୍ଦେହ ମୋଚନ କରନ୍ତି। ତେଣୁ ମୁଁ ପ୍ରଥମେ ସେମାନଙ୍କର ଚରଣ ବନ୍ଦନା କରୁଛି। ପୁଣି ସକଳ ଗୁଣର ନିଧାନ ସନ୍ଥ ସମାଜକୁ ମୁଁ ବାଣୀ ଦ୍ୱାରା ସପ୍ରେମ ପ୍ରଣାମ କରୁଛି। ସନ୍ଥମାନଙ୍କ ଚରିତ କୃପାର ଚରିତ ପରି ମଙ୍ଗଳମୟ, କୃପାଫଳ ନିରସ, ବିଶଦ ଏବଂ ଗୁଣମୟ ହୋଇଥାଏ। ସନ୍ଥ ପୁରୁଷ ସେହିପରି ନିଜେ ଦୁଃଖ କଷ୍ଟ ସହି ଅନ୍ୟମାନଙ୍କର ଛିଦ୍ର ବା ଦୋଷକୁ ଘୋଡ଼ାଇ ରଖନ୍ତି। ତେଣୁ ସନ୍ଥମାନେ ଜଗତରେ ବନ୍ଦନୀୟ ହୋଇ ଯଶ ଲାଭ କରନ୍ତି। ସନ୍ଥ ସମାଜ ଆନନ୍ଦ ଓ କଲ୍ୟାଣରେ ପୂର୍ଣ୍ଣ। ସେହି ସମାଜ ହେଉଛି ଜଗତରେ ଏକ ଚଳନ୍ତି ତୀର୍ଥରାଜ ପରି। ସେହି ସନ୍ଥ ସମାଜ ରୂପକ ପ୍ରୟାଗରେ ରାମଭକ୍ତି ହେଉଛି ଗଙ୍ଗାର ଧାରା ଏବଂ ବ୍ରହ୍ମ ବିଷୟକ ଚିନ୍ତନ ହେଉଛି ସରସ୍ୱତୀ। ସନ୍ଥ ସମାଜ ରୂପୀ ପ୍ରୟାଗରେ ବିଧି ନିଷେଧ ରୂପୀ କର୍ମ ସମ୍ବନ୍ଧୀୟ କଥା କଳିଯୁଗର ପାପନାଶିନୀ ସୂର୍ଯ୍ୟସୂତା ଯମୁନା ସମାନ ବିଦ୍ୟମାନ ଏବଂ ଭଗବାନ ବିଷ୍ଣୁ ଓ ଶଙ୍କରଙ୍କର ଚରିତ ଗାଥା ତ୍ରିବେଣୀ ରୂପେ ସୁଶୋଭିତ। ଶ୍ରବଣ କରିବା ମାତ୍ରେ ତାହା ସକଳ ଆନନ୍ଦ ଓ କଲ୍ୟାଣ ପ୍ରଦାନ କରିଥାଏ। ସ୍ୱଧର୍ମରେ ଅଟଳ ବିଶ୍ୱାସ ହେଉଛି ଏହି ସନ୍ଥ ସମାଜ ରୂପୀ ପ୍ରୟାଗରେ ଥିବା ଅକ୍ଷୟ ବଟ ଏବଂ ଶୁଭ କର୍ମ ହିଁ ସେହି ତୀର୍ଥରାଜର ପରିକର ବା ସମାଜ। ସେହି ସନ୍ଥ ସମାଜ ରୂପୀ ପ୍ରୟାଗ ସବୁ ସ୍ଥାନରେ, ସବୁ ସମୟରେ ସମସ୍ତଙ୍କ ନିମନ୍ତେ ସୁଲଭ ଏବଂ ଆଦରପୂର୍ବକ ସେବନ କଲେ ତାହା ସକଳ ଦୁଃଖ କ୍ଳେଶ ବିନାଶ କରିଥାଏ। ସେହି ତୀର୍ଥରାଜ ହେଉଛି ଅଲୌକିକ, ଅନିର୍ବଚନୀୟ ଏବଂ ତତ୍କାଳ ଫଳପ୍ରଦାୟକ। ତାହାର ପ୍ରଭାବ ପ୍ରତ୍ୟକ୍ଷ। ଯେଉଁମାନେ ସେହି ସନ୍ଥ ସମାଜ ରୂପୀ ତୀର୍ଥରାଜର ପ୍ରଭାବ ପ୍ରସନ୍ନ ଚିତ୍ତରେ ଶୁଣନ୍ତି, ବୁଝନ୍ତି ଏବଂ ଅତ୍ୟନ୍ତ ପ୍ରେମପୂର୍ବକ ଏଥିରେ ବୁଡ଼ ପକାନ୍ତି, ସେମାନେ ଶରୀର ଥାଉ ଥାଉ ଇହ ଜନ୍ମରେ ହିଁ ଚତୁର୍ବର୍ଗ ଫଳ ପାଇଯାଆନ୍ତି।
ଏହି ସନ୍ଥ ସମାଜ ରୂପୀ ତୀର୍ଥରାଜରେ ସ୍ନାନ କରିବାର ଫଳ ତତ୍କ୍ଷଣାତ୍ ମିଳିଥାଏ। ଏଥିରେ ସ୍ନାନ କରି କୁଆ କୋଇଲିରେ ଏବଂ ବଗ ହଂସରେ ପରିଣତ ହୋଇଥାଏ। ଏହା ଶୁଣି କେହି ବିସ୍ମିତ ନ ହୁଅନ୍ତୁ, କାରଣ ସତ୍ସଙ୍ଗର ମହିମା କିଛି ଲୁପାଛପା ବିଷୟ ନୁହେଁ। ବାଲ୍ମୀକି, ନାରଦ ଓ ଅଗସ୍ତ୍ୟ ଋଷି ନିଜ ନିଜ ମୁଖରେ ସତ୍ସଙ୍ଗ ପ୍ରଭାବରେ ପ୍ରଭାବିତ ହୋଇଥିବା ନିଜର ଜୀବନ ବୃତ୍ତାନ୍ତ କହିଛନ୍ତି। ଏହି ଜଗତରେ ଜଳଚର, ସ୍ଥଳଚର ଓ ନଭଶ୍ଚର ଆଦି ଯେତେ ସବୁ ଚରାଚର ଜୀବ ଅଛନ୍ତି, ସେମାନଙ୍କ ମଧ୍ୟରୁ ଯେ କେହି ଯେତେବେଳେ ଯେଉଁଠି ଯେକୌଣସି ଯତ୍ନ ଫଳରେ ବି ବୁଦ୍ଧି, କୀର୍ତ୍ତି, ସଦ୍ଗତି, ବିଭୂତି ଓ କଲ୍ୟାଣ ଆଦି ଯାହା କିଛି ଲାଭ କରିଛନ୍ତି, ସେସବୁ କେବଳ ସତ୍ସଙ୍ଗର ପ୍ରଭାବ ବୋଲି ବୁଝିବା ଉଚିତ। ଏସବୁ ପ୍ରାପ୍ତି ପାଇଁ ବେଦରେ କିମ୍ବା ଲୋକରେ ଅନ୍ୟ କୌଣସି ଦ୍ୱିତୀୟ ଉପାୟ କୁହାଯାଇ ନାହିଁ। ସତ୍ସଙ୍ଗ ବିନା ବିବେକ ଉଦୟ ହୁଏ ନାହିଁ ଏବଂ ଶ୍ରୀରାମଙ୍କ କୃପା ବିନା ସେହି ସତ୍ସଙ୍ଗ ସହଜରେ ମିଳେ ନାହିଁ। ସତ୍ସଙ୍ଗ ହେଉଛି ଆନନ୍ଦ ଓ କଲ୍ୟାଣର ମୂଳ। ସତ୍ସଙ୍ଗ ପ୍ରାପ୍ତି ହିଁ ଫଳ ସମାନ। ଅନ୍ୟ ସବୁ ସାଧନା ତ ଫୁଲ ପରି। ପରଶମଣିର ସ୍ପର୍ଶରେ ଲୁହା ଯେମିତି ସୁନା ପାଲଟିଯାଏ, ସତ୍ସଙ୍ଗ ପାଇଲେ ଦୁଷ୍ଟ ମଧ୍ୟ ସେହିପରି ସୁଧୁରିଯାଏ। କିନ୍ତୁ ଦୈବ ଯୋଗରୁ ଯଦି ସଜ୍ଜନ କେବେ କୁସଙ୍ଗତିରେ ପଡ଼ିଯାଆନ୍ତି, ତେବେ ବି ସେ ସାପର ମଣି ପରି ନିଜ ଗୁଣର ହିଁ ଅନୁସରଣ କରନ୍ତି। ବ୍ରହ୍ମା, ବିଷ୍ଣୁ, ଶିବ, କବି ଓ ପଣ୍ଡିତମାନଙ୍କର ବାଣୀ ମଧ୍ୟ ସନ୍ଥଙ୍କ ମହିମା ବର୍ଣ୍ଣନ କରିବାକୁ ଅସାମର୍ଥ୍ୟ ପ୍ରକାଶ କରି ସଂକୁଚିତ ହୋଇଯାଏ। ପରିବା ବେପାରୀ ଯେପରି ଅମୂଲ୍ୟ ମଣିମୂଲ କରିବାକୁ ଅଯୋଗ୍ୟ, ମୁଁ ସେହିପରି ସନ୍ଥଙ୍କ ମହିମା ବର୍ଣ୍ଣନା କରିବାକୁ କୌଣସି ପ୍ରକାରେ ଯୋଗ୍ୟ ନୁହେଁ। ମୁଁ ସନ୍ଥମାନଙ୍କୁ ପ୍ରଣାମ କରୁଛି। ସେମାନଙ୍କ ଚିତ୍ତରେ ସମତ୍ୱ ଭାବ ରହିଛି। ସେମାନଙ୍କର କେହି ମିତ୍ର ନୁହନ୍ତି କି କେହି ଶତ୍ରୁ ନୁହନ୍ତି। ଅଞ୍ଜଳିରେ ଧରାଯାଇଥିବା ସୁଗନ୍ଧ ଫୁଲ ଯେପରି ଫୁଲ ଛିଣ୍ଡାଇଥିବା ଓ ଫୁଲ ଧରିଥିବା ଉଭୟ ହାତକୁ ସମାନ ଭାବରେ ସୁଗନ୍ଧିତ କରିଥାଏ, ସନ୍ଥ ସେହିପରି ଶତ୍ରୁ ଓ ମିତ୍ର ଉଭୟଙ୍କର ସମାନ ଭାବରେ କଲ୍ୟାଣ କରନ୍ତି। ସନ୍ଥମାନେ ହେଉଛନ୍ତି ସରଳ ହୃଦୟ ଓ ଜଗତର ହିତକାରୀ। ସେମାନଙ୍କର ଏପରି ସ୍ୱଭାବ ଓ ସ୍ନେହ ଜାଣି ମୁଁ ସେମାନଙ୍କୁ ବିନତି କରୁଛି ଯେ ମୋର ଏହି ବାଳ ସୁଲଭ ବିନୟ ଶୁଣି କୃପା କରି ସେମାନେ ମୋତେ ଶ୍ରୀରାମଙ୍କ ପାଦ ପଦ୍ମରେ ପ୍ରୀତି ପ୍ରଦାନ କରନ୍ତୁ। ବର୍ତ୍ତମାନ ମୁଁ ସେହି ଦୁଷ୍ଟମାନଙ୍କୁ ହୃଦୟ ସହକାରେ ପ୍ରଣାମ କରୁଛି, ଯେଉଁମାନେ କି ଅକାରଣରେ ସେମାନଙ୍କର ହିତକାରୀମାନଙ୍କ ପ୍ରତି ମଧ୍ୟ ପ୍ରତିକୂଳ ଆଚରଣ କରନ୍ତି। ପରର କ୍ଷତି ହିଁ ସେମାନଙ୍କ ଦୃଷ୍ଟିରେ ଲାଭ। ଅନ୍ୟ ଲୋକ କ୍ଷତିଗ୍ରସ୍ତ ହେଲେ ସେମାନେ ପ୍ରସନ୍ନ ହୁଅନ୍ତି ଏବଂ ଅନ୍ୟ ଲୋକେ ଶାନ୍ତିରେ ବସବାସ କଲେ ସେମାନେ ଦୁଃଖୀ ହୁଅନ୍ତି। ଯେଉଁମାନେ ହରି ଏବଂ ହରଙ୍କ ଯଶରୂପୀ ପୂର୍ଣ୍ଣଚନ୍ଦ୍ର ନିମନ୍ତେ ରାହୁ ସମାନ, ପୁଣି ଅନ୍ୟର ଅହିତ କରିବାରେ ଯେଉଁମାନେ ସହସ୍ର ବାହୁ ସମ ବୀର, ଯେଉଁମାନେ ସହସ୍ର ଚକ୍ଷୁ ହୋଇ ପରଦୋଷ ଦର୍ଶନ କରନ୍ତି ଏବଂ ଅନ୍ୟମାନଙ୍କ ମଙ୍ଗଳ ରୂପୀ ଘୃତରେ ଯେଉଁମାନଙ୍କର ମନ ମାଛି ପରି ପଡ଼ିଯାଏ, ଦୁଷ୍ଟମାନେ ସେହିପରି ଆପଣାର କ୍ଷତି କରି ମଧ୍ୟ ଅନ୍ୟର ମହତ୍ କର୍ମକୁ ନଷ୍ଟ କରିଦିଅନ୍ତି। ଯେଉଁମାନଙ୍କର ତେଜ ଅଗ୍ନି ପରି ପ୍ରଚଣ୍ଡ ଓ କ୍ରୋଧ ଯମରାଜଙ୍କ ପରି ଉଗ୍ର, ଯେଉଁମାନେ ପାପ ଓ ଅବଗୁଣଧାରୀ ଧନରେ କୁବର ପରି ଧନୀ, ଯେଉଁମାନଙ୍କର ଅଭିବୃଦ୍ଧି ସମସ୍ତଙ୍କର ହିତ ନାଶ କରିବାରେ ଧୂମକେତୁ ପରି ଏବଂ ଯେଉଁମାନେ କୁମ୍ଭକର୍ଣ୍ଣ ପରି ଶୋଇ ରହିଲେ ହିଁ ଜଗତର କଲ୍ୟାଣ ହୁଏ। କୁଆପଥର ଚାଷୀର ଫସଲ ନଷ୍ଟ କରି ନିଜେ ନଷ୍ଟ ହୋଇଯିବା ପରି ଯେଉଁ ଦୁଷ୍ଟମାନେ ପରର ଅନିଷ୍ଟ କରିବା ନିମନ୍ତେ ଆପଣା ଶରୀର ବି ଛାଡ଼ି ଦିଅନ୍ତି ଏବଂ ଯେଉଁ ଦୁଷ୍ଟମାନେ ରୁଷ୍ଟ ହୋଇ ପରଦୋଷକୁ ସହସ୍ର ମୁଖରେ ବର୍ଣ୍ଣନା କରନ୍ତି, ମୁଁ ସେମାନଙ୍କୁ ସହସ୍ର ଫଣାଯୁକ୍ତ ଶେଷ ଦେବ ମନେ କରି ପ୍ରଣାମ କରୁଛି। ପୁଣି ଯେଉଁମାନେ 10,000 କର୍ଣ୍ଣରେ ଅନ୍ୟମାନଙ୍କର ପାପ ଶୁଣନ୍ତି, ସେମାନଙ୍କୁ ମୁଁ ରାଜା ପୃଥୁ ମନେ କରି ପ୍ରଣାମ କରୁଛି। ପୁନଶ୍ଚ ସେହି ଦୁଷ୍ଟମାନଙ୍କୁ ଇନ୍ଦ୍ର ପରି ମାନି ମୁଁ ବିନତି କରୁଛି, କାରଣ ଇନ୍ଦ୍ରଙ୍କୁ ସୁରାନିକ କୁହାଯାଏ, ଅର୍ଥାତ୍ ଦୁଷ୍ଟମାନଙ୍କୁ ମଧ୍ୟ ସୁରା ବା ମଦିରା ନିକ ଅର୍ଥାତ୍ ଭଲ ଲାଗେ।
କଠୋର ବଚନ ରୂପକ ବଜ୍ର ହେଉଛି ସେମାନଙ୍କର ନିତ୍ୟ ପ୍ରିୟ ବସ୍ତୁ। ସେମାନେ ସହସ୍ର ନୟନରେ ଅନ୍ୟମାନଙ୍କର ଦୋଷ ଦର୍ଶନ କରନ୍ତି। ଦୁଷ୍ଟମାନଙ୍କର ଏହା ଏକ ରୀତି ଯେ କି ଉଦାସୀନ, କି ଶତ୍ରୁ, କି ମିତ୍ର, ଯେକୌଣସି ଲୋକର ହିତ ଶୁଣିଲେ ବି ସେମାନଙ୍କ ହୃଦୟ ଜଳିଯାଏ। ଏହା ଜାଣି ମୁଁ ଦୁଇ ହାତ ଯୋଡ଼ି ସେମାନଙ୍କୁ ପ୍ରେମ ପୂର୍ବକ ବିନତି ଜଣାଉଛି। ମୁଁ ସିନା ମୋ ପକ୍ଷରୁ ବିନତି କରୁଛି, କିନ୍ତୁ ସେମାନେ କଦାପି ସେମାନଙ୍କର ସ୍ୱଭାବ ଛାଡ଼ିବେ ନାହିଁ। କୁଆକୁ ଅତି ଅନୁରାଗରେ ପାଳିଲେ ମଧ୍ୟ ସେ କ'ଣ କେବେ ନିରାମିଷାସୀ ହୋଇପାରିବ? ବର୍ତ୍ତମାନ ମୁଁ ସନ୍ଥ ଓ ଅସନ୍ଥ ଉଭୟଙ୍କ ଚରଣ ବନ୍ଦନା କରୁଛି। ଉଭୟ ଦୁଃଖ ଦିଅନ୍ତି, କିନ୍ତୁ ସେମାନଙ୍କୁ ଦୁଃଖ ଦେବା ମଧ୍ୟରେ ପ୍ରଭେଦ ରହିଛି। ପ୍ରଭେଦ ଏହି ଯେ ସନ୍ଥ ବିଦାୟ ନେଇ ଚାଲିଯିବା ବେଳେ ପ୍ରାଣ ନେଇ ଗଲା ଭଳି ଦୁଃଖ ହୁଏ ଏବଂ ଅସନ୍ଥ ଆସି ପହଞ୍ଚିଗଲେ ଦାରୁଣ ଦୁଃଖ ଦିଏ। ସନ୍ଥ ଓ ଅସନ୍ଥ ଉଭୟ ଜଗତରେ ଏକ ସଙ୍ଗେ ଜାତ ହୁଅନ୍ତି, ମାତ୍ର ଏକ ସଙ୍ଗେ ଜାତ ହୋଇଥିବା ପଦ୍ମଫୁଲ ଓ ଜୋକ ପରି ସେମାନେ ଭିନ୍ନ ଭିନ୍ନ ଗୁଣର ହୋଇଥାନ୍ତି। ସାଧୁ ହେଉଛନ୍ତି ଅମୃତ ସମାନ ଏବଂ ଅସାଧୁ ହେଉଛନ୍ତି ମଦିରା ସମାନ। ଉଭୟ ଏକମାତ୍ର ଜଗତ ରୂପୀ ଅଗାଧ ସମୁଦ୍ରରୁ ଉତ୍ପନ୍ନ। ସାଧୁଙ୍କ ସ୍ୱଭାବ ଅମୃତ, ଚନ୍ଦ୍ରମା ଓ ଗଙ୍ଗାଙ୍କ ସମାନ ଏବଂ ଦୁଷ୍ଟର ସ୍ୱଭାବ ବିଷ, ଅଗ୍ନି ଓ କଳିଯୁଗର ପାପନଦୀ କର୍ମନାଶା ସମାନ। ଏମାନଙ୍କର ଗୁଣ ଓ ଅବଗୁଣ ସମସ୍ତେ ଜାଣନ୍ତି। ଯାହାକୁ ଯାହା ରୁଚେ, ତାକୁ ତାହା ହିଁ ଭଲ ଲାଗେ। ଯେ ଭଲ, ସେ ଭଲ ହିଁ ଗ୍ରହଣ କରେ। ଯେ ମନ୍ଦ, ସେ ନୀଚତାକୁ ହିଁ ଗ୍ରହଣ କରେ। ଅମୃତ ଅମରତ୍ୱ ପ୍ରଦାନ କରୁଥିବା ହେତୁ ପ୍ରଶଂସନୀୟ। ଗରଳ ମାରିଦେବା କାର୍ଯ୍ୟ ପାଇଁ ପ୍ରଶଂସନୀୟ। ଦୁଷ୍ଟମାନଙ୍କର ପାପ ଓ ଦୁର୍ଗୁଣର ଗାଥା ଏବଂ ସାଧୁମାନଙ୍କର ସଦ୍ଗୁଣ ସମୂହ ଗାଥା ଉଭୟେ ସମୁଦ୍ର ପରି ଅପାର ଓ ଅଗାଧ। ସେଥିମଧ୍ୟରୁ ଏଠାରେ ଅଳ୍ପ କିଛି ଗୁଣ ଓ ଦୋଷ ବର୍ଣ୍ଣନା କରାଗଲା। କାରଣ ନ ଚିହ୍ନିଲେ କାହାକୁ ଗ୍ରହଣ କରାଯିବ ଓ କାହାକୁ ତ୍ୟାଗ କରାଯିବ ଜାଣି ହେବ ନାହିଁ। କି ଭଲ କି ମନ୍ଦ, ସବୁ ବ୍ରହ୍ମାଙ୍କର ରଚନା। କିନ୍ତୁ ଗୁଣ ଓ ଦୋଷ ବିଚାର କରି ବେଦମାନେ ସେହି ଦୁଇଟି ପୃଥକ କରିଦେଇଛନ୍ତି। ବେଦ, ଇତିହାସ ଓ ପୁରାଣମାନେ କହନ୍ତି, ବ୍ରହ୍ମାଙ୍କର ଏହି ସୃଷ୍ଟି ହେଉଛି ଗୁଣ ଓ ଅବଗୁଣର ଏକ ମିଶ୍ରଣ। ସୁଖ ଦୁଃଖ, ପାପ ପୁଣ୍ୟ, ଦିନ ରାତି, ସାଧୁ ଅସାଧୁ, ସୁଜାତି କୁଜାତି, ଦେବ ଦାନବ, ଉଚ୍ଚ ନୀଚ, ଅମୃତ ବିଷ, ସୁଜୀବନ ମୃତ୍ୟୁ, ମାୟା ବ୍ରହ୍ମ, ଜୀବନ ଈଶ୍ୱର, ଲକ୍ଷ୍ମୀ ଅଲକ୍ଷ୍ମୀ, ରଙ୍କ ରାଜା, କାଶୀ ମଗଧ, ଗଙ୍ଗା କର୍ମନାଶା, ମାରବାର ମାଳବ, ବ୍ରାହ୍ମଣ କଂସେଇ, ସ୍ୱର୍ଗ ନର୍କ ଓ ଅନୁରାଗ ବିରାଗ ଆଦି ସମସ୍ତ ପଦାର୍ଥ ବ୍ରହ୍ମାଙ୍କର ସୃଷ୍ଟିରେ ରହିଛି। ବେଦ ଓ ଶାସ୍ତ୍ରଗଣ ଗୁଣ ଓ ଦୋଷକୁ ପୃଥକ ପୃଥକ କରିଦେଇଛନ୍ତି। ବିଧାତା ଏହି ଜଳଚେତନର ସମାହାର ବିଶ୍ୱକୁ ଦୋଷ ଗୁଣମୟ କରି ରଚନା କରିଛନ୍ତି। କିନ୍ତୁ ସନ୍ଥରୂପୀ ହଂସ ଦୋଷରୂପୀ ଜଳ ପରିତ୍ୟାଗ କରି ଗୁଣରୂପୀ ଦୁଗ୍ଧ ହିଁ ଗ୍ରହଣ କରେ। ବିଧାତା ଏହିପରି ବିବେକ ପ୍ରଦାନ କଲେ ମନ ଦୋଷ ପରିତ୍ୟାଗ କରି ଗୁଣରେ ଅନୁରକ୍ତ ହୁଏ। କିନ୍ତୁ କାଳ, କର୍ମ ଓ ସ୍ୱଭାବର ପ୍ରବଳତା ହେତୁ ଭଲ ଲୋକେ ମଧ୍ୟ ମାୟାର ବଶବର୍ତ୍ତୀ ହୋଇ ବେଳେବେଳେ ଭଲକୁ ଭୁଲିଯାଆନ୍ତି, ଅର୍ଥାତ୍ ଭୁଲ କରି ପକାନ୍ତି। ଭଗବାନଙ୍କର ଭକ୍ତମାନେ ଯେପରି ଏହିସବୁ ଭୁଲ ସୁଧାରି ଏବଂ ଦୁଃଖ ଦୋଷ ପରିତ୍ୟାଗ କରି ନିର୍ମଳ ଯଶର ଅଧିକାରୀ ହୁଅନ୍ତି, ଦୁଷ୍ଟମାନେ ମଧ୍ୟ ସେହିପରି ବେଳେବେଳେ ସତ୍ସଙ୍ଗ ପାଇ ସତ୍କର୍ମ କରନ୍ତି। କିନ୍ତୁ ସେମାନଙ୍କର ଅତୁଟ ମିଳନ ସ୍ୱଭାବ ତୁଟେ ନାହିଁ। ସାଧୁ ବେଶଧାରୀ ଠକମାନଙ୍କୁ ଦେଖିଲେ ସେମାନଙ୍କର ବେଶ ପ୍ରଭାବରୁ ଜଗତ ସେମାନଙ୍କୁ ପୂଜା କରିଥାଏ, କିନ୍ତୁ ଦିନେ ନା ଦିନେ ସେମାନେ ଚିହ୍ନା ପଡ଼ିଯାଆନ୍ତି। କାଳନେମି, ରାବଣ ଓ ରାହୁର ଅବସ୍ଥା ଯେପରି ହେଲା, ସେମାନଙ୍କର କପଟ ବେଶ ବି ସେହିପରି ଶେଷରେ ଧରା ପଡ଼ିଯାଇଥାଏ। ଜାମ୍ବବାନ ଓ ହନୁମାନଙ୍କର ବେଶ ଅସୁନ୍ଦର ହୋଇଥିଲେ ମଧ୍ୟ ସେମାନେ ସାଧୁ ହୋଇଥିବାରୁ ସେମାନଙ୍କୁ ଯେପରି ସମସ୍ତେ ସମ୍ମାନ ଦିଅନ୍ତି, ଅସୁନ୍ଦର ବେଶ ଧରିଥିଲେ ବି ସାଧୁମାନଙ୍କୁ ସେହିପରି ସର୍ବଦା ସମ୍ମାନ ମିଳିଥାଏ।
ଅସତ୍ ସଙ୍ଗରୁ ଯେଉଁ କ୍ଷତି ଓ ସତ୍ସଙ୍ଗରୁ ଯେଉଁ ଲାଭ ମିଳେ, ତାହା ଲୋକରେ ଓ ବେଦରେ ପ୍ରସିଦ୍ଧ ଏବଂ ତାହା ସମସ୍ତେ ଜାଣନ୍ତି। ପବନର ସଙ୍ଗ ପାଇ ଧୂଳି ଆକାଶକୁ ଉଠିଯାଏ, ଅଥଚ ନୀଚ ଜଳର ସଙ୍ଗ ପାଇ ସେହି ଧୂଳି କାଦୁଅରେ ମିଶିଯାଏ। ସାଧୁ ଘରର ଶୁଆଶାରୀ ରାମ ରାମ ରଟନ୍ତି, କିନ୍ତୁ ଅସାଧୁ ଘରର ଶୁଆଶାରୀ ଗଣି ଗଣି ଗାଳି ଦେଇଥାନ୍ତି। କୁସଙ୍ଗ ହେତୁ ଧୂଆଁ ଅଳନ୍ଧୁ ଆଖ୍ୟା ପାଏ ଏବଂ ସୁସଙ୍ଗର ସଂସ୍ପର୍ଶରେ ଆସି ସେହି ଧୂଆଁ ସୁନ୍ଦର ସ୍ୟାହୀ ହୋଇ ଶାସ୍ତ୍ର ପୁରାଣ ଲେଖିବା କାମରେ ଲାଗିଥାଏ। ପୁଣି ସେହି ଧୂଆଁ ଜଳ, ଅଗ୍ନି ଓ ବାୟୁର ସଂସର୍ଗରେ ଆସି ମେଘରେ ପରିଣତ ହୋଇ ଜଗତର ଜୀବନଦାତା ହୋଇଯାଏ। ଗ୍ରହ, ଔଷଧ, ଜଳ, ବାୟୁ ଏବଂ ବସ୍ତ୍ର ମଧ୍ୟ ଅସତ୍ସଙ୍ଗ ଓ ସତ୍ସଙ୍ଗ ହେତୁ ସଂସାରରେ ଯଥାକ୍ରମେ ମନ୍ଦ ଓ ଭଲ ପଦାର୍ଥରେ ପରିଣତ ହୋଇଯାଆନ୍ତି। କେବଳ ଚତୁର ଓ ବିବେକୀ ପୁରୁଷମାନେ ଏହିସବୁ ବିଷୟ ଜାଣିପାରନ୍ତି। ମାସର ଉଭୟ ପକ୍ଷରେ ଆଲୋକ ଓ ଅନ୍ଧାର ସମାନ ପରିମାଣରେ ରହିଥାଏ, କିନ୍ତୁ ବିଧାତା ଏହି ଦୁଇ ପକ୍ଷର ନାମରେ ଭିନ୍ନତା ରଖିଦେଲେ। ଗୋଟିକୁ ଚନ୍ଦ୍ରର ବୃଦ୍ଧିକାରୀ ଓ ଅନ୍ୟଟିକୁ ଚନ୍ଦ୍ରର କ୍ଷୟକାରୀ ମନେକରି ଗୋଟିକୁ ସୁଯଶ ଓ ଅନ୍ୟଟିକୁ ଅପଯଶ ଦେଇଦେଲେ। ଜଗତରେ ଯେତେ ସବୁ ଜଡ଼ ଓ ଚେତନ ଜୀବ ଅଛନ୍ତି, ସେହି ସମସ୍ତଙ୍କୁ ରାମମୟ ଜାଣି ମୁଁ ଦୁଇ କର ଯୋଡ଼ି ସଦା ସେମାନଙ୍କ ଚରଣ କମଳକୁ ବନ୍ଦନା କରୁଛି। ଦେବତା, ଦୈତ୍ୟ, ମନୁଷ୍ୟ, ନାଗ, ପକ୍ଷୀ, ପ୍ରେତ, ପିତୃପୁରୁଷ, ଗନ୍ଧର୍ବ, କିନ୍ନର ଓ ନିଶାଚର, ଏ ସମସ୍ତଙ୍କୁ ମୁଁ ପ୍ରଣାମ କରୁଛି। ସମସ୍ତେ ମୋତେ କୃପା କରନ୍ତୁ। 84 ଲକ୍ଷ ଯୋନିରୁ ଜାତ ଚାରି ପ୍ରକାର ଜୀବ ଜଳ, ସ୍ଥଳ ଓ ଆକାଶରେ ରହନ୍ତି। ସେମାନଙ୍କ ଦ୍ୱାରା ପରିପୂର୍ଣ୍ଣ ଏହି ସମଗ୍ର ସଂସାରକୁ ସୀତାରାମମୟ ଜାଣି ମୁଁ ଦୁଇ କର ଯୋଡ଼ି ପ୍ରଣାମ କରୁଛି। ହେ କୃପାଳୁଗଣ, ନିଜର ବୁଦ୍ଧି ବଳ ଉପରେ ମୋର ଭରସା ନଥିବାରୁ ମୁଁ ସମସ୍ତଙ୍କୁ ବିନତି କରୁଛି, ମୋତେ ନିଜର ଦାସ ବୋଲି ଜାଣି ଆପଣମାନେ ସମସ୍ତେ ମିଶି ଛନ୍ଦ କପଟ ଛାଡ଼ି ମୋତେ କୃପା କରନ୍ତୁ। ମୁଁ ଶ୍ରୀ ରଘୁନାଥଙ୍କର ଗୁଣ ବର୍ଣ୍ଣନା କରିବାକୁ ଚାହୁଁଛି, କିନ୍ତୁ ମୋର ବୁଦ୍ଧି ଅଳ୍ପ ଏବଂ ଶ୍ରୀ ରଘୁନାଥଙ୍କର ଚରିତ ଅଗାଧ। ତାହା ବର୍ଣ୍ଣନା କରିବା ନିମନ୍ତେ ମୋତେ କୌଣସି ବି ଉପାୟ ଦିଶୁନାହିଁ। ମୋର ମନ ଓ ବୁଦ୍ଧି ସିନା କାଙ୍ଗାଳ, କିନ୍ତୁ ମୋର ମନୋରଥ ହେଉଛି ରାଜା। ମୋର ବୁଦ୍ଧି ତ ଅତି ନୀଚ, କିନ୍ତୁ ଅଭିଳାଷ ହେଉଛି ଉଚ୍ଚ। ଇଚ୍ଛା ହେଉଛି ଅମୃତ ପାନ କରିବାକୁ, ଅଥଚ ଜଗତରେ ଚହ୍ଲା ପାଣି ମୁନ୍ଦାଏ ବି ମିଳୁନାହିଁ। ସଜ୍ଜନମାନେ, ମୋର ଧୃଷ୍ଟତା କ୍ଷମା କରି ଶ୍ରଦ୍ଧାର ସହିତ ମନ ଦେଇ ମୋର ପିଲାଳିଆ କଥା ଶୁଣନ୍ତୁ। ପିତାମାତା ଶିଶୁର ଦରୋଟି ବଚନ ଶୁଣି ପ୍ରସନ୍ନ ହୁଅନ୍ତି, କିନ୍ତୁ ଯେଉଁମାନେ ଅନ୍ୟର ଦୋଷକୁ ଅଳଙ୍କାର ପରି ଧାରଣ କରିଥାନ୍ତି, ସେପରି କ୍ରୂର, କୁଟିଳ ଓ ଅବିବେକୀ ଲୋକେ ତାହା ଶୁଣି ହସନ୍ତି। ସ୍ୱରଚିତ କବିତା ସରସ ହୋଇଥାଉ କି ନିତାନ୍ତ ନୀରସ ହୋଇଥାଉ, ତାହା କାହାକୁ ବା ଭଲ ନ ଲାଗେ। କିନ୍ତୁ ଅନ୍ୟର ରଚନା ଶୁଣି ପ୍ରସନ୍ନ ହେଉଥିବା ସତ୍ପୁରୁଷ ଜଗତରେ ବହୁତ କମ୍ ଦେଖାଯାଆନ୍ତି। ହେ ଭାଇ, ଜଗତରେ ନଦୀ ଓ ପୋଖରୀ ସଙ୍ଗେ ତୁଳନୀୟ ମନୁଷ୍ୟଙ୍କ ସଂଖ୍ୟା ଅଧିକ। ନଦୀ ଓ ପୋଖରୀ ଯେପରି ନିଜର ଜଳବୃଦ୍ଧିରେ ଫୁଲି ଉଠନ୍ତି, ଅଧିକାଂଶ ଲୋକ ସେହିପରି ନିଜର ଉନ୍ନତିରେ ଫୁଲି ଉଠନ୍ତି। କିନ୍ତୁ ପୂର୍ଣ୍ଣଚନ୍ଦ୍ରକୁ ଦେଖି ସମୁଦ୍ର ଫୁଲି ଉଠିଲା ପରି ଅନ୍ୟର ଉତ୍କର୍ଷ ଦେଖି ଆନନ୍ଦରେ ଫୁଲି ଉଠୁଥିବା ସଜ୍ଜନ ଅତି ବିରଳ। ମୋ ଭାଗ୍ୟ ଛୋଟ ଏବଂ ଅଭିଳାଷ ବଡ଼, କିନ୍ତୁ ମୋର ଏହି ବିଶ୍ୱାସ ରହିଛି ଯେ ଏହା ଶୁଣି ସଜ୍ଜନମାନେ ଆନନ୍ଦିତ ହେବେ ଓ ଦୁଷ୍ଟମାନେ ଉପହାସ କରିବେ। କିନ୍ତୁ ଦୁଷ୍ଟମାନଙ୍କର ଉପହାସରେ ମୋର ମଙ୍ଗଳ ହିଁ ହେବ। କଳକଣ୍ଠ କୋକିଳକୁ କୁଆ ତ କର୍କଶ କଣ୍ଠ ବୋଲି ହିଁ କହେ। ବଗ ହଂସକୁ ଓ ବେଙ୍ଗ ଚାତକକୁ ଉପହାସ କରିବା ପରି ମଳିନ ମନ ଦୁଷ୍ଟମାନେ ଭଲ କଥାକୁ ଉପହାସ ହିଁ କରନ୍ତି। କବିତା ରସିକ ହୋଇ ମଧ୍ୟ ଯାହାଙ୍କର ଶ୍ରୀରାମଙ୍କ ଚରଣରେ ପ୍ରେମ ନାହିଁ, ସେମାନଙ୍କୁ ତ ଏହି କବିତା ଦୁଃଖଦ ହାସ୍ୟରସ ପରି ଲାଗିବ। ଏହାର ପ୍ରଥମ କାରଣ ହେଲା, ଏହା ହେଉଛି ଗ୍ରାମ୍ୟ ଭାଷାର ରଚନା ଏବଂ ଦ୍ୱିତୀୟତଃ ମୋର ବୁଦ୍ଧି ବଡ଼ ଭୋଳା, ତେଣୁ ଏହି କବିତା ଉପହାସ ଯୋଗ୍ୟ। ହସିବାରେ ସେମାନଙ୍କର କୌଣସି ଦୋଷ ନାହିଁ। ଯେଉଁମାନଙ୍କର ପ୍ରଭୁଙ୍କ ପାଦପଦ୍ମରେ ପ୍ରେମ ନାହିଁ କି ଉତ୍ତମ ରୂପେ ବୁଝିବାର ଶକ୍ତି ନାହିଁ, ସେମାନଙ୍କୁ ଏହି କଥା ଶୁଣିବାକୁ ଭଲ ଲାଗିବନି। ଯେଉଁମାନଙ୍କର ହରି ଓ ହରଙ୍କ ଚରଣରେ ପ୍ରୀତି ରହିଛି ଏବଂ ଯେଉଁମାନଙ୍କର ବୁଦ୍ଧି କୁତର୍କୀ ନୁହେଁ, ସେମାନଙ୍କୁ ରଘୁନାଥଙ୍କର ଏହି କଥା ମଧୁର ଲାଗିବ। ଏହି କଥା ରାମ ଭକ୍ତିରେ ବିଭୂଷିତ ହୋଇଛି ବୋଲି ଅନ୍ତରର ସହିତ ଅନୁଭବ କରି ସଜ୍ଜନମାନେ ଏହାର ସୁନ୍ଦର ପ୍ରଶଂସା କରି ଏକଥା ଶୁଣିବେ। ମୁଁ କବି ନୁହେଁ କି କାବ୍ୟ ରଚନାରେ ନିପୁଣ ନୁହେଁ। ମୁଁ କଳାରେ ଓ ସକଳ ବିଦ୍ୟାରେ ହୀନ। କବିତାରେ ନାନା ପ୍ରକାରର ଅକ୍ଷର, ଅର୍ଥ ଓ ଅଳଙ୍କାର, ଅନେକ ପ୍ରକାରର ଛନ୍ଦ, ପ୍ରବନ୍ଧ, ବହୁ ଭାବଭେଦ ଓ ରସଭେଦ ଏବଂ ବିଭିନ୍ନ ଗୁଣଦୋଷ ରହିଥାଏ। ଏଥିମଧ୍ୟରୁ କାବ୍ୟ ସମ୍ବନ୍ଧୀୟ କୌଣସି ଗୋଟିଏ ବିଷୟରେ ବି ମୋର ଜ୍ଞାନ ନାହିଁ। ଏକଥା ଯେ ସତ, ମୁଁ ତାହା ସାଦା କାଗଜରେ ଲେଖିଦେଇ କହୁଛି। ମୋର ରଚନା ସକଳ ଗୁଣରୁ ରହିତ। ତଥାପି ଏଥିରେ ଗୋଟିଏ ଜଗତ ପ୍ରସିଦ୍ଧ ଗୁଣ ରହିଛି। ମୋର ବିଶ୍ୱାସ, ଯେଉଁମାନେ ବୁଦ୍ଧିମାନ ଏବଂ ଯାହାଙ୍କର ଜ୍ଞାନ ନିର୍ମଳ, ସେମାନେ ଏହି ଗୁଣଟି ବିଚାର କରି ଏହା ଶ୍ରବଣ କରିବେ। ଏଥିରେ ଶ୍ରୀ ରଘୁନାଥଙ୍କର ଉଦାର ନାମ ରହିଛି। ସେହି ନାମଟି ହେଉଛି ଅତ୍ୟନ୍ତ ପବିତ୍ର। ତାହା ହେଉଛି ବେଦ ପୁରାଣର ସାର, କଲ୍ୟାଣର ଭବନ ଓ ଅମଙ୍ଗଳହାରୀ। ପାର୍ବତୀଙ୍କ ସହିତ ଭଗବାନ ଶିବ ତାହା ସର୍ବଦା ଜପ କରନ୍ତି। ଚନ୍ଦ୍ରବଦନୀ ସୁନ୍ଦରୀ ସ୍ତ୍ରୀ ଯେପରି ସକଳ ପ୍ରକାରେ ସୁସଜ୍ଜିତ ହୋଇ ମଧ୍ୟ ବସ୍ତ୍ର ବିନା ଶୋଭା ପାଏ ନାହିଁ, ଉତ୍ତମ କବିଙ୍କ ଦ୍ୱାରା ରଚିତ ଅତ୍ୟନ୍ତ ସୁନ୍ଦର କବିତା ମଧ୍ୟ ସେହିପରି ରାମ ନାମ ବିନା ଶୋଭା ପାଏ ନାହିଁ। ଅନ୍ୟ ପକ୍ଷରେ ମନ୍ଦ କବିଙ୍କ ଦ୍ୱାରା ରଚିତ ଓ ସମସ୍ତ ଗୁଣରୁ ବିବର୍ଜିତ କବିତା ଯଦି ରାମଙ୍କ ନାମ ଓ ଯଶରେ ପୂର୍ଣ୍ଣ ହୋଇଥାଏ, ତେବେ ତାହା ଜାଣି ବୁଦ୍ଧିମାନ ଲୋକେ ସେହି କବିତାକୁ ମଧ୍ୟ ଆଦରପୂର୍ବକ ପ୍ରଶଂସା କରନ୍ତି ଓ ଶୁଣନ୍ତି। କାରଣ ସାଧୁଜନମାନେ ଭ୍ରମର ପରି, ସେମାନେ କେବଳ ଗୁଣକୁ ହିଁ ଗ୍ରହଣ କରନ୍ତି। ମୋର ଏହି କବିତାରେ ଯଦ୍ୟପି ଗୋଟିଏ ବି କବିତ୍ୱ ରସ ନାହିଁ, ତଥାପି ଏଥିରେ ଶ୍ରୀରାମଙ୍କର ପ୍ରତାପ ପ୍ରକାଶିତ ହୋଇଛି। ମୋ ମନରେ ସେହି ଗୋଟିଏ ମାତ୍ର ଭରସା, ଉତ୍ତମ ସଙ୍ଗ କରି ସଂସାରରେ କିଏ ଭଲା ଗୌରବ ଲାଭ ନ କରିଛି? ଧୂଆଁ ବି ଅଗୁରୁର ସଙ୍ଗ ଲାଭ କରି ସୁଗନ୍ଧିତ ହୋଇ ନିଜର ସ୍ୱାଭାବିକ କଟୁତା ଛାଡ଼ିଦିଏ। ମୋ କବିତା ଅସୁନ୍ଦର ନିଶ୍ଚୟ, କିନ୍ତୁ ଏଥିରେ ସଂସାରର କଲ୍ୟାଣକାରୀ ରାମ କଥା ରୂପୀ ଉତ୍ତମ ବିଷୟ ବର୍ଣ୍ଣନା କରାଯାଇଛି। ତେଣୁ ସମସ୍ତେ ଏହାକୁ ଉତ୍ତମ ବୋଲି ବିଚାର କରିବେ। ତୁଳସୀ ଦାସ କହୁଛନ୍ତି, ଶ୍ରୀ ରଘୁନାଥଙ୍କ ଚରିତ ହେଉଛି କଲ୍ୟାଣକାରିଣୀ ତଥା କଳିଯୁଗର ପାପନାଶିନୀ। ମୋର ଏହି ଅସୁନ୍ଦର କବିତା ରୂପୀ ନଦୀର ପ୍ରବାହ ପୁଣ୍ୟତୋୟା ଗଙ୍ଗାର ପ୍ରବାହ ପରି ସରଳ ନ ହୋଇ ବକ୍ର। କିନ୍ତୁ ପ୍ରଭୁ ଶ୍ରୀ ରଘୁନାଥଙ୍କ ସୁଯଶର ସଙ୍ଗ ଲାଭ କରି ଏହି କବିତା ସୁନ୍ଦର ହେବା ସହିତ ସଜ୍ଜନମାନଙ୍କ ମନକୁ ରୁଚିକର ବୋଧ ହେବ। ଶ୍ମଶାନର ଅପବିତ୍ର ଭସ୍ମ ବି ମହାଦେବଙ୍କର ଅଙ୍ଗସଙ୍ଗ ଲାଭ କରି ସୁଶୋଭିତ ହୁଏ ଏବଂ ସ୍ମରଣ ମାତ୍ରେ ମନୁଷ୍ୟକୁ ପବିତ୍ର କରିଥାଏ। ଶ୍ରୀରାମଙ୍କ ଯଶର ସଙ୍ଗ ଲାଭ କରିଥିବାରୁ ମୋର କବିତା ସମସ୍ତଙ୍କୁ ଅତ୍ୟନ୍ତ ପ୍ରିୟ ବୋଧ ହେବ। ମଳୟ ପର୍ବତର ସଙ୍ଗ ଲାଭ କରି ସାମାନ୍ୟ କାଠ ବି ଚନ୍ଦନ ପାଲଟି ଯାଇ ସମସ୍ତଙ୍କର ବନ୍ଦନୀୟ ହୋଇଯାଏ। ତାପରେ କେହି କ'ଣ ତାକୁ ଆଉ ସାଧାରଣ କାଠ ବୋଲି ବିଚାର କରେ? କାଳି ଗାଈର ବର୍ଣ୍ଣ କଳା ହେଲେ ମଧ୍ୟ ତାର କ୍ଷୀର ଧଳା ଓ ବିଶେଷ ଗୁଣକାରକ। ଏହା ଜାଣି ସମସ୍ତେ ତାହା ଆଗ୍ରହର ସହିତ ପାନ କରନ୍ତି। ଠିକ୍ ସେହିପରି ଗ୍ରାମ୍ୟ ଭାଷାରେ ରଚିତ ହେଉଥିଲେ ମଧ୍ୟ ଶ୍ରୀରାମଙ୍କର ଯଶଗାଥାକୁ ବୁଦ୍ଧିମାନ ଲୋକେ ଆଗ୍ରହର ସହିତ ଗାନ ଓ ଶ୍ରବଣ କରନ୍ତି। ମଣି, ମାଣିକ୍ୟ ଓ ମୋତିର ଯେଉଁ ସୌନ୍ଦର୍ଯ୍ୟ ରହିଛି, ତାହା ସର୍ପ, ପର୍ବତ ଓ ହସ୍ତୀର ମସ୍ତକରେ ଥାଇ ଶୋଭା ପାଏ ନାହିଁ। ରାଜାଙ୍କ ମୁକୁଟରେ ଓ ନବଯୁବତୀର ଅଙ୍ଗରେ ହିଁ ସେଗୁଡ଼ିକ ଅଧିକ ଶୋଭା ପାଆନ୍ତି। ଠିକ୍ ସେହିପରି ବୁଦ୍ଧିମାନ ଲୋକେ କହନ୍ତି, ଭଲ କବିଙ୍କର କବିତା ଉତ୍ପନ୍ନ ହୁଏ ଏକ ସ୍ଥାନରେ ଏବଂ ଶୋଭା ପାଏ ଅନ୍ୟ ସ୍ଥାନରେ। କବି ସ୍ମରଣ କରିବା ମାତ୍ରେ ଭକ୍ତିର ପ୍ରାବଲ୍ୟ ହେତୁ ସରସ୍ୱତୀ ବ୍ରହ୍ମଲୋକ ଛାଡ଼ି ତାହାଙ୍କ ନିକଟକୁ ଧାଇଁ ଆସନ୍ତି। ସରସ୍ୱତୀ ଧାଇଁ ଆସିବା ଫଳରେ ଯେଉଁ କ୍ଳାନ୍ତି ଅନୁଭବ କରନ୍ତି, ରାମଚରିତ ରୂପୀ ସରୋବରରେ ସ୍ନାନ କରିବା ବିନା ଅନ୍ୟ ଅଗଣିତ ଉପାୟ କଲେ ବି ତାହା ଦୂର ହୁଏ ନାହିଁ। ଏହା ବିଚାର କରି କଳିଯୁଗର ପାପରାଶି ହରଣ ନିମନ୍ତେ କବି ଓ ପଣ୍ଡିତମାନେ ଶ୍ରୀହରିଙ୍କର ଯଶଗାନ କରନ୍ତି।
ଯଦି କବିମାନେ ସାଂସାରିକ ମନୁଷ୍ୟମାନଙ୍କର ଗୁଣଗାନ କରନ୍ତି, ତେବେ ସେମାନଙ୍କର ଡାକ ଶୁଣି କାହିଁକି ଧାଇଁ ଆସିଲି ବୋଲି ଭାବି ସରସ୍ୱତୀ ମଥା ପିଟି ପଶ୍ଚାତାପ କରନ୍ତି। ବୁଦ୍ଧିମାନ ଲୋକେ ହୃଦୟକୁ ସମୁଦ୍ର, ବୁଦ୍ଧିକୁ ଶାମୁକା ଓ ସରସ୍ୱତୀଙ୍କୁ ସ୍ୱାତି ନକ୍ଷତ୍ର ସହିତ ସମାନ ବୋଲି କହିଥାନ୍ତି। ଯଦି ଏମାନଙ୍କର ସଂଯୋଗ କାଳରେ ଶ୍ରେଷ୍ଠ ବିଚାର ରୂପୀ ଜଳବୃଷ୍ଟି ହୁଏ, ତେବେ ମୁକ୍ତାମଣି ପରି ସୁନ୍ଦର କବିତା ରଚିତ ହୋଇଥାଏ। ସେହି କବିତା ରୂପୀ ମୁକ୍ତାମଣିଗୁଡ଼ିକୁ ଯୁକ୍ତି ଦ୍ୱାରା ବିଦ୍ଧ କରି ରାମଚରିତ ରୂପୀ ସୁନ୍ଦର ସୂତ୍ରରେ ଗୁନ୍ଥି ସଜ୍ଜନମାନେ ନିଜର ନିର୍ମଳ ହୃଦୟରେ ଧାରଣ କରନ୍ତି। ତା ଫଳରେ ସେମାନେ ଅତ୍ୟନ୍ତ ଅନୁରାଗ ରୂପୀ ଶୋଭାରେ ମଣ୍ଡିତ ହୁଅନ୍ତି। ଯେଉଁମାନେ କରାଳ କଳି କାଳରେ ଜନ୍ମ ହୋଇଛନ୍ତି, କୁଆ ପରି କାମ କରି ହଂସ ପରି ବେଶ ଧରିଛନ୍ତି, ବେଦ ମାର୍ଗ ଛାଡ଼ି କୁମାର୍ଗରେ ଚାଲିଛନ୍ତି, ଯେଉଁମାନେ କପଟର ପ୍ରତିମୂର୍ତ୍ତି ଓ କଳିଯୁଗର ପାପ ଭାଣ୍ଡ ଅଟନ୍ତି, ଯେଉଁମାନେ ନିଜକୁ ଶ୍ରୀରାମଙ୍କର ଭକ୍ତ ବୋଲି ବୋଲାଇ ଲୋକଙ୍କୁ ଠକନ୍ତି, ଯେଉଁମାନେ ଧନ, କାମ ଓ କ୍ରୋଧର ଦାସ, ଯେଉଁମାନେ ପାଷଣ୍ଡ ଓ ଧର୍ମଧ୍ୱଜୀ ଏବଂ କପଟାଚାର ହିଁ ଯେଉଁମାନଙ୍କର ପେଶା, ସଂସାରର ସେହି ଲୋକମାନଙ୍କ ମଧ୍ୟରେ ମୁଁ ହେଉଛି ଅଗ୍ରଗଣ୍ୟ। ମୁଁ ଯଦି ମୋର ଅବଗୁଣ ସବୁ ଏହିପରି କହି ଚାଲିବି, ତେବେ କଥା ବହୁତ ବଢ଼ିଯିବ, ଆଉ ସରିବ ନାହିଁ। ତେଣୁ ମୁଁ ମୋର ଖୁବ୍ କମ୍ ଗୁଣ ବର୍ଣ୍ଣନା କରୁଛି। ସେହି ଅଳ୍ପକରୁ ବୁଦ୍ଧିମାନ ଲୋକେ ସବୁ କଥା ବୁଝିନେବେ। ମୋର ବିଭିନ୍ନ ବିନତିର ମର୍ମ ଉପଲବ୍ଧି କଲେ କେହି ବି ଏହି ରାମଚରିତ ଶୁଣି ମୋତେ ଦୋଷ ଦେବେ ନାହିଁ। ଏହା ସତ୍ତ୍ୱେ ଯେଉଁମାନେ ସନ୍ଦେହ କରିବେ, ସେମାନେ ତ ମୋଠାରୁ ଅଧିକ ମୂର୍ଖ ଓ ବୁଦ୍ଧି କାଙ୍ଗାଳ ହୋଇଥିବେ। ମୁଁ କବି ନୁହେଁ କି ଚତୁର ନୁହେଁ। ମୁଁ ତ କେବଳ ନିଜ ବୁଦ୍ଧି ଅନୁସାରେ ଶ୍ରୀରାମଙ୍କର ଗୁଣ ଗାଉଛି। କାହିଁ ଶ୍ରୀ ରଘୁନାଥଙ୍କର ଅପାର ଚରିତ, କାହିଁ ମୋ ଭଳି ସଂସାରସକ୍ତ ସାମାନ୍ୟ ମନୁଷ୍ୟର ବୁଦ୍ଧି? ଯେଉଁ ପ୍ରଚଣ୍ଡ ପବନରେ ମେରୁ ପର୍ବତ ବି ଉଡ଼ିଯାଏ, ତା ଆଗରେ କୁହନ୍ତୁ ତ ସାମାନ୍ୟ ତୁଳା ବା କେଉଁଥିରେ ଗଣା? ଶ୍ରୀରାମଙ୍କର ପ୍ରଭୁତ୍ୱ ଅସୀମ ବୋଲି ଜାଣି ଏହି କଥା ରଚନା କରିବାକୁ ମୋର ସାହସ ପାଉନାହିଁ। ସରସ୍ୱତୀ, ଶେଷଦେବ, ଶିବ, ବ୍ରହ୍ମା, ଶାସ୍ତ୍ର, ବେଦ ତଥା ପୁରାଣ ଏ ସମସ୍ତେ ନେତି ନେତି କହି ସର୍ବଦା ପ୍ରଭୁଙ୍କର ଗୁଣଗାନ କରନ୍ତି। ପ୍ରଭୁ ଶ୍ରୀରାମଙ୍କର ମହିମା ଏପରି ଅବର୍ଣ୍ଣନୀୟ ବୋଲି ସମସ୍ତେ ଜାଣନ୍ତି, ତଥାପି କେହି ନ କହି ରହନ୍ତି ନାହିଁ। ଏହାର କାରଣ ଦର୍ଶାଇ ବେଦ କହନ୍ତି ଯେ ଭଜନର ବହୁବିଧ ପ୍ରଭାବ ରହିଛି। ଯେଉଁ ପରମେଶ୍ୱର ଅଦ୍ୱିତୀୟ, ଯାହାଙ୍କର କୌଣସି ଇଚ୍ଛା ନାହିଁ, ଯେ ଅରୂପ, ଅନାମ, ଅଜନ୍ମା, ସଚ୍ଚିଦାନନ୍ଦ ଓ ପରମଧାମ, ଯେ ସର୍ବତ୍ର ବ୍ୟାପୀ ରହିଛନ୍ତି, ଯେ ବିଶ୍ୱରୂପ, ସେହି ଭଗବାନ ଦିବ୍ୟ ଶରୀର ଧାରଣ କରି ନାନା ପ୍ରକାର ଲୀଳା କରିଛନ୍ତି। ସେହି ସବୁ ଲୀଳା ସେ ଭକ୍ତଜନଙ୍କ ହିତ ପାଇଁ କରିଛନ୍ତି। କାରଣ ଭଗବାନ ହେଉଛନ୍ତି ପରମ କୃପାଳୁ ଓ ଅତ୍ୟନ୍ତ ଶରଣାଗତ ବତ୍ସଳ। ଭକ୍ତମାନଙ୍କ ପ୍ରତି ତାଙ୍କର ବିଶେଷ ମମତା ଓ କୃପା ରହିଥାଏ। ସେ ଯାହାଙ୍କୁ ଥରେ କୃପା କରନ୍ତି, ତାଙ୍କ ପ୍ରତି ଆଉ କେବେ କ୍ରୋଧ କରନ୍ତି ନାହିଁ। ସେହି ପ୍ରଭୁ ରଘୁନାଥ ହଜି ଯାଇଥିବା ବସ୍ତୁକୁ ଖୋଜି ଆଣି ଦେଇଦିଅନ୍ତି। ସେ ଦୀନମାନଙ୍କ ପ୍ରତି ଦୟାଶୀଳ, ସରଳ ସ୍ୱଭାବ, ସର୍ବଶକ୍ତିମାନ ଓ ସମସ୍ତଙ୍କର ସ୍ୱାମୀ। ଏହା ଜାଣି ବୁଦ୍ଧିମାନ ଲୋକେ ସେହି ଶ୍ରୀହରିଙ୍କର ଯଶଗାନ କରି ନିଜର ବାଣୀକୁ ପବିତ୍ର ଓ ଉତ୍ତମ ଫଳ ପ୍ରଦାନ କରିଥାନ୍ତି। ସେହି ବଳରେ ମୁଁ ଶ୍ରୀରାମଙ୍କ ଚରଣରେ ନତମସ୍ତକ ହୋଇ ଶ୍ରୀ ରଘୁନାଥଙ୍କର ଗୁଣଗାଥା ଗାଇବି। ଏହି ବିଚାର ଧରି ବାଲ୍ମୀକି, ବ୍ୟାସ ଆଦି ମୁନିଗଣ ପୂର୍ବେ ଶ୍ରୀହରିଙ୍କର କୀର୍ତ୍ତିଗାନ କରିଛନ୍ତି। ତେଣୁ ସେମାନଙ୍କ ମାର୍ଗ ଧରି ଚାଲିବା ମୋ ପକ୍ଷରେ ସୁଗମ ହେବ। ନଦୀ ଯେତେ ବିରାଟ ହେଉଥାଉ ନା କାହିଁକି, ଯଦି ରାଜା ତା ଉପରେ ପୋଲ ବାନ୍ଧିଦେବେ, ତେବେ ସାମାନ୍ୟ ପିମ୍ପୁଡ଼ି ମଧ୍ୟ ସେହି ପୋଲ ଚଢ଼ି ବିନା ପରିଶ୍ରମରେ ନଦୀ ପାରି ହୋଇଯିବ। ଠିକ୍ ସେହିପରି ମୁନିମାନଙ୍କର ବର୍ଣ୍ଣନାକୁ ଆଧାର କରି ମୁଁ ମଧ୍ୟ ସହଜରେ ଶ୍ରୀରାମଙ୍କ ଚରିତ ବର୍ଣ୍ଣନା କରିପାରିବି। ଏହିପରି ମନୋବଳ ଧରି ମୁଁ ଶ୍ରୀ ରଘୁନାଥଙ୍କର ସୁନ୍ଦର ଗାଥା ରଚନା କରିବି। ବ୍ୟାସ ଆଦି ବହୁ ଶ୍ରେଷ୍ଠ କବି ଶ୍ରଦ୍ଧାର ସହିତ ଶ୍ରୀହରିଙ୍କର ସୁଯଶ ବର୍ଣ୍ଣନା କରିଯାଇଛନ୍ତି। ମୁଁ ସେମାନଙ୍କର ଚରଣ କମଳରେ ପ୍ରଣାମ କରୁଛି। ସେମାନେ ମୋର ସକଳ ମନୋରଥ ପୂର୍ଣ୍ଣ କରନ୍ତୁ। କଳିଯୁଗରେ ଶ୍ରୀ ରଘୁନାଥଙ୍କର ଗୁଣଗାଥା କୀର୍ତ୍ତନ କରିଥିବା କବିମାନଙ୍କୁ ମଧ୍ୟ ମୁଁ ବନ୍ଦନା କରୁଛି। ହରିଚରିତକୁ ଭାଷାବଦ୍ଧ କରି ବର୍ଣ୍ଣନା କରିଥିବା ଯେଉଁ ସବୁ ବୁଦ୍ଧିମାନ ପ୍ରାକୃତ କବି ଅତୀତରେ ଥିଲେ, ବର୍ତ୍ତମାନ ଅଛନ୍ତି ଓ ଭବିଷ୍ୟତରେ ହେବେ, ସେହି ସମସ୍ତଙ୍କୁ ମୁଁ ନିଷ୍କପଟ ଭାବରେ ପ୍ରଣାମ କରୁଛି। ଆପଣମାନେ ସମସ୍ତେ ପ୍ରସନ୍ନ ହୋଇ ମୋତେ ଏହି ବର ଦିଅନ୍ତୁ ଯେ ସାଧୁ ସମାଜରେ ମୋର କବିତାକୁ ସମ୍ମାନ ମିଳୁ। କାରଣ ବୁଦ୍ଧିମାନ ଲୋକେ ଯେଉଁ କବିତାକୁ ଆଦର କରନ୍ତି ନାହିଁ, ମୂର୍ଖ କବି ହିଁ ସେପରି କବିତାର ରଚନା କାର୍ଯ୍ୟରେ ବ୍ୟର୍ଥ ପରିଶ୍ରମ କରିଥାଏ। ଯେଉଁ କୀର୍ତ୍ତି, କବିତା ଓ ସମ୍ପତ୍ତି ଗଙ୍ଗାଙ୍କ ପରି ସମସ୍ତଙ୍କର ହିତକାରୀ ହୋଇଥାଏ, ତାହା ହିଁ ଉତ୍ତମ ବୋଲି ବିବେଚିତ ହୁଏ। ଶ୍ରୀରାମଙ୍କର କୀର୍ତ୍ତି ତ ଅତ୍ୟନ୍ତ ସୁନ୍ଦର, କିନ୍ତୁ ମୋ କବିତା ଅତ୍ୟନ୍ତ ଅସୁନ୍ଦର। ଏପରି ଅସାମଞ୍ଜସ୍ୟ ହେତୁ ମୁଁ ଚିନ୍ତିତ। କିନ୍ତୁ ହେ କବିଗଣ, ଆପଣମାନଙ୍କର କୃପା ହେଲେ ଏହି କାମଟି ମଧ୍ୟ ମୋ ପାଇଁ ସୁଲଭ ହୋଇଯିବ। ପାଟ ସୂତାର ସିଲେଇ ଅସାଧାରଣ ଅଖା ଉପରେ ମଧ୍ୟ ସୁନ୍ଦର ଦିଶେ। ଯେଉଁ କବିତା ସରଳ, ଯେଉଁଥିରେ ନିର୍ମଳ ଚରିତ୍ରର ବର୍ଣ୍ଣନା ଥାଏ ଏବଂ ଯାହା ଶୁଣି ଶତ୍ରୁ ମଧ୍ୟ ସ୍ୱାଭାବିକ ବୈର ଭାବ ଭୁଲିଯାଇ ପ୍ରଶଂସା କରିବାକୁ ଲାଗେ, ବିବେକୀ ପୁରୁଷମାନେ ସେହିପରି କବିତାକୁ ଆଦର କରନ୍ତି। ନିର୍ମଳ ବୁଦ୍ଧି ବିନା ଏପରି କବିତା ରଚନା କରାଯାଇପାରେ ନା। ଅଥଚ ମୋର ବୁଦ୍ଧିବଳ ଅତ୍ୟନ୍ତ ସ୍ୱଳ୍ପ। ତେଣୁ ମୁଁ ବାରମ୍ବାର ନେହୁରା ହୋଇ କହୁଛି, ହେ କବିଗଣ, ମୁଁ ଯେପରି ଶ୍ରୀହରିଙ୍କ ଯଶ ବର୍ଣ୍ଣନା କରିପାରିବି, ଆପଣମାନେ ସେଥିପାଇଁ ମୋତେ କୃପା କରନ୍ତୁ। ହେ କବି ଓ ପଣ୍ଡିତଗଣ, ହେ ରାମଚରିତ ରୂପୀ ମାନସରୋବରର ସୁନ୍ଦର ହଂସଗଣ, ମୋ ପରି ଜଣେ ବାଳକର ବିନତି ଶୁଣି ଓ ସୁନ୍ଦର ରୁଚି ଦେଖି ଆପଣମାନେ ମୋ ଉପରେ କୃପା କରନ୍ତୁ। ମୁଁ ସେହି ବାଲ୍ମୀକି ମୁନିଙ୍କର ଚରଣ ବନ୍ଦନା କରୁଛି, ଯେ କି ରାମାୟଣ ରଚନା କରିଛନ୍ତି। ଉକ୍ତ ରାମାୟଣରେ ଖରର ବର୍ଣ୍ଣନା ହୋଇଥିଲେ ବି ତାହା ଖରର ବିପରୀତ ଅତ୍ୟନ୍ତ କୋମଳ ଏବଂ ସୁନ୍ଦର ହୋଇଛି। ପୁଣି ଦୂଷଣର ବର୍ଣ୍ଣନା ହୋଇଥିଲେ ବି ଦୂଷଣରୁ ଅର୍ଥାତ୍ ଦୋଷରୁ ମୁକ୍ତ। ଯେଉଁ ଚାରିବେଦ ସଂସାର ସାଗରକୁ ପାରି ହେବା ନିମନ୍ତେ ବୋଇତ ସଦୃଶ ତଥା ଯେଉଁ ଚାରିବେଦ ଶ୍ରୀ ରଘୁନାଥଙ୍କ ନିର୍ମଳ ଯଶ ବର୍ଣ୍ଣନା କରିବାରେ ସ୍ୱପ୍ନରେ ସୁଦ୍ଧା ଖେଦ ଅନୁଭବ କରନ୍ତି ନାହିଁ, ସେମାନଙ୍କୁ ମୁଁ ବନ୍ଦନା କରୁଛି। ଏହି ଭବସାଗରରୁ ସନ୍ଥରୂପୀ ଅମୃତ, ଚନ୍ଦ୍ର ଓ କାମଧେନୁ ବାହାରିଛନ୍ତି। ପୁଣି ଏଥିରୁ ଦୁଷ୍ଟ ମନୁଷ୍ୟ ରୂପୀ ବିଷ ଓ ମଦିରା ମଧ୍ୟ ଜାତ ହୋଇଛି। ଯେ ଏହି ଭବସାଗର ରଚନା କରିଛନ୍ତି, ମୁଁ ସେହି ବ୍ରହ୍ମାଙ୍କର ଚରଣ ରଜକୁ ବନ୍ଦନା କରୁଛି। ଦେବତା, ବ୍ରାହ୍ମଣ, ପଣ୍ଡିତ ଓ ଗ୍ରହ ଏ ସମସ୍ତଙ୍କ ଚରଣ ବନ୍ଦନା କରି କରଯୋଡ଼ି ମୁଁ ଜଣାଉଛି ଯେ ଆପଣମାନେ ପ୍ରସନ୍ନ ହୋଇ ମୋର ସକଳ ସୁନ୍ଦର ମନୋରଥ ପୂର୍ଣ୍ଣ କରନ୍ତୁ। ପୁଣି ମୁଁ ସରସ୍ୱତୀ ଓ ଦେବନଦୀ ଗଙ୍ଗାଙ୍କୁ ବନ୍ଦନା କରୁଛି। ସେହି ଉଭୟ ପବିତ୍ର ଓ ଉଭୟଙ୍କର ଚରିତ ଅତ୍ୟନ୍ତ ମନୋହର। ଜଣେ ତାହାଙ୍କ ଜଳରେ ସ୍ନାନ କଲେ ଓ ତାହା ପାନ କଲେ ପାପ ହରଣ କରନ୍ତି ଏବଂ ଅନ୍ୟ ଜଣେ ତାଙ୍କ ଗୁଣ ଓ ଯଶ ଗାନ କଲେ ଓ ଶ୍ରବଣ କଲେ ଅଜ୍ଞାନ ନାଶ କରିଦିଅନ୍ତି। ଯେ ମୋର ଗୁରୁ ତଥା ପିତାମାତା, ଯେ ଦୀନବନ୍ଧୁ ଓ ନିତ୍ୟ ଦାନଶୀଳ, ଯେ ସୀତାପତି ଶ୍ରୀରାମଙ୍କର ସେବକ, ସ୍ୱାମୀ ଓ ସଖା ଏବଂ ଯେ ଏହି ତୁଳସୀ ଦାସର ସବୁ ମନ୍ତେ ନିଷ୍କପଟ ଭାବରେ ପ୍ରକୃତ ହିତକାରୀ, ସେହି ଶିବ ପାର୍ବତୀଙ୍କୁ ମୁଁ ପ୍ରଣାମ କରୁଛି। ସେହି ହର ପାର୍ବତୀ କଳିଯୁଗର ଗତି ଦେଖି ଜଗତର ମଙ୍ଗଳ ନିମନ୍ତେ ଶାବର ମନ୍ତ୍ରାବଳୀ ରଚନା କରିଛନ୍ତି। ସେହି ମନ୍ତ୍ରାବଳୀର ଅକ୍ଷରଗୁଡ଼ିକ ଅମେଳ ଓ ସେସବୁର କୌଣସି ସଠିକ୍ ଅର୍ଥ କିମ୍ବା ଜପ ହୋଇପାରେ ନା। ଅଥଚ ଶିବଙ୍କ ପ୍ରତାପରୁ ସେହି ମନ୍ତ୍ରଗୁଡ଼ିକର ପ୍ରତ୍ୟକ୍ଷ ପ୍ରଭାବ ରହିଛି। ସେହି ଉମାପତି ଶିବ ମୋ ଉପରେ ପ୍ରସନ୍ନ ହୋଇ ଶ୍ରୀରାମଙ୍କର ଏହି କଥାକୁ ଆନନ୍ଦକାରିଣୀ ଓ ମଙ୍ଗଳଦାୟିନୀ କରାଇବେ। ଶିବ ଓ ପାର୍ବତୀ ଉଭୟଙ୍କୁ ଏହିପରି ସ୍ମରଣ କରି ଏବଂ ତାହାଙ୍କର ପ୍ରସାଦ ଲାଭ କରି ମୁଁ ଉତ୍ସାହର ସହିତ ଶ୍ରୀରାମଚରିତ ବର୍ଣ୍ଣନା କରୁଛି। ପ୍ରଭୁ ଶିବଙ୍କ କୃପାରୁ ମୋର କବିତା ତାରା ବିମଣ୍ଡିତ ଚନ୍ଦ୍ରଙ୍କ ସହିତ ରାତ୍ରି ସୁଶୋଭିତ ହେଲା ପରି ସୁଶୋଭିତ ହେବ। ଯେ ଏହି କଥାକୁ ଏକାଗ୍ର ଚିତ୍ତରେ ଓ ପ୍ରେମର ସହିତ ବୁଝି ବିଚାରି ବ୍ୟାଖ୍ୟାନ କରିବେ ବା ଶୁଣିବେ, ସେମାନେ କଳିଯୁଗର ପାପରୁ ମୁକ୍ତ ହୋଇଯିବେ ଓ ସୁନ୍ଦର କଲ୍ୟାଣ ପ୍ରାପ୍ତିର ଅଧିକାରୀ ହୋଇ ଶ୍ରୀରାମଙ୍କ ଚରଣରେ ପ୍ରେମୀ ହୋଇଯିବେ। ଯଦି ଅନ୍ତତଃ ସ୍ୱପ୍ନରେ ବି ଶିବ ପାର୍ବତୀ ମୋ ଉପରେ ସତରେ ପ୍ରସନ୍ନ ହୋଇଛନ୍ତି, ତେବେ ମୁଁ ଏହି ଭାଷା କବିତାର ଯେଉଁ ପ୍ରଭାବ ବିଷୟ କହିଲି ତାହା ସତ୍ୟ ହୋଇଯାଉ।
ମୁଁ ଅତି ପବିତ୍ର ଅଯୋଧ୍ୟାପୁରୀକୁ ଓ କଳିଯୁଗର ପାପନାଶିନୀ ଶ୍ରୀ ସରଜୁ ନଦୀକୁ ବନ୍ଦନା କରୁଛି। ପୁଣି ଯେଉଁମାନଙ୍କ ଉପରେ ପ୍ରଭୁ ଶ୍ରୀରାମଙ୍କର ମମତା ଅତ୍ୟନ୍ତ ଅଧିକ, ଅଯୋଧ୍ୟାର ସେହି ନରନାରୀଙ୍କୁ ମୁଁ ପ୍ରଣାମ କରୁଛି। ପ୍ରଭୁ ଶ୍ରୀରାମ ମାତା ସୀତାଙ୍କର ନିନ୍ଦୁକମାନଙ୍କର ମଧ୍ୟ ପାପ ରାଶି ନାଶ କରି ସେମାନଙ୍କୁ ଶୋକମୁକ୍ତ କରିଦେଇ ନିଜ ଧାମରେ ବାସ ଦେଇଥିଲେ, ଯାହାର କୀର୍ତ୍ତି ସମଗ୍ର ସଂସାରରେ ପରିବ୍ୟାପ୍ତ, ସେହି କୌଶଲ୍ୟା ରୂପୀ ପୂର୍ବ ଦିଗକୁ ମୁଁ ବନ୍ଦନା କରୁଛି। ସେହି କୌଶଲ୍ୟା ରୂପୀ ପୂର୍ବ ଦିଗରେ ବିଶ୍ୱର ସୁଖଦାତା ତଥା ଦୁଷ୍ଟରୂପୀ ପଦ୍ମମାନଙ୍କ ନିମନ୍ତେ ତୁଷାର ସମ ହୋଇଥିବା ଶ୍ରୀରାମ ରୂପୀ ସୁନ୍ଦର ଚନ୍ଦ୍ର ପ୍ରକଟ ହୋଇଥିଲେ। ସମସ୍ତ ରାଣୀଙ୍କ ସମେତ ରାଜା ଦଶରଥଙ୍କୁ ପୁଣ୍ୟ ଏବଂ କଲ୍ୟାଣର ପ୍ରତିମୂର୍ତ୍ତି ମନେକରି ମୁଁ କାୟ ମନ ବାକ୍ୟରେ ପ୍ରଣାମ କରୁଛି। ନିଜ ପୁତ୍ରର ସେବକ ବୋଲି ଜାଣି ସେମାନେ ମୋତେ କୃପା କରନ୍ତୁ। ସେମାନଙ୍କୁ ସୃଷ୍ଟି କରି ବ୍ରହ୍ମା ମହାନ ହୋଇଥିଲେ ଏବଂ ଶ୍ରୀରାମଙ୍କ ମାତା ପିତା ହୋଇଥିବାରୁ ସେମାନେ ଥିଲେ ମହିମାର ଚରମ ସୀମା। ଶ୍ରୀରାମଙ୍କ ଚରଣରେ ଯାହାଙ୍କର ପ୍ରକୃତ ପ୍ରେମ ରହିଥିଲା ଏବଂ ଯେ ଦୀନ ଦୟାଳୁ ପ୍ରଭୁଙ୍କ ବିଚ୍ଛେଦରେ ନିଜର ପ୍ରିୟ ଶରୀରକୁ ତୃଣବତ୍ ପରିତ୍ୟାଗ କରିଦେଇଥିଲେ, ଅଯୋଧ୍ୟାର ସେହି ରାଜା ଦଶରଥଙ୍କୁ ମୁଁ ବନ୍ଦନା କରୁଛି। ସପରିବାର ରାଜା ଜନକଙ୍କୁ ମୁଁ ପ୍ରଣାମ କରୁଛି। ଶ୍ରୀରାମଙ୍କ ଚରଣରେ ଯାହାଙ୍କର ଗୂଢ଼ ପ୍ରେମ ରହିଥିଲା, ଉକ୍ତ ପ୍ରେମକୁ ସେ ଯୋଗ ଓ ଭୋଗରେ ଗୁପ୍ତରେ ରଖିଥିଲେ, କିନ୍ତୁ ଶ୍ରୀରାମଙ୍କୁ ଦେଖିବା କ୍ଷଣି ତାହା ପ୍ରକଟ ହୋଇଯାଇଥିଲା। ସର୍ବପ୍ରଥମେ ମୁଁ ସେହି ଶ୍ରୀ ଭରତଙ୍କ ଚରଣରେ ପ୍ରଣାମ କରୁଛି, ଯାହାଙ୍କର ନିୟମ ଓ ବ୍ରତ ବର୍ଣ୍ଣନାର ଅତୀତ ଏବଂ ଯାହାଙ୍କ ମନ ପ୍ରଲୁବ୍ଧ ଭ୍ରମର ପରି କେବେ ହେଲେ ଶ୍ରୀରାମଙ୍କର ପାଦପଦ୍ମର ପାଖ ଛାଡ଼େ ନାହିଁ। ଯେଉଁ ଲକ୍ଷ୍ମଣଙ୍କର ସୁନ୍ଦର ଶୀତଳ ଚରଣ ଭକ୍ତମାନଙ୍କ ପାଇଁ ସୁଖଦାୟୀ ଏବଂ ଯାହାଙ୍କର ଯଶ ଶ୍ରୀ ରଘୁନାଥଙ୍କର କୀର୍ତ୍ତିରୂପୀ ବିମଳ ପତାକାର ଦଣ୍ଡସ୍ୱରୂପ, ମୁଁ ତାହାଙ୍କ ଚରଣ କମଳକୁ ବନ୍ଦନା କରୁଛି। ସେ ହେଉଛନ୍ତି ସହସ୍ର ଶିର ବିଶିଷ୍ଟ ଜଗଦାଧାର ଶେଷଦେବ। ସେ ପୃଥିବୀର ଭୟ ଦୂର କରିବା ନିମନ୍ତେ ଅବତାର ଗ୍ରହଣ କରିଥିଲେ। ସେହି ଗୁଣର ଆକାର କୃପା ସିନ୍ଧୁ ସୁମିତ୍ରାନନ୍ଦନ ଲକ୍ଷ୍ମଣ ମୋ ପ୍ରତି ସର୍ବଦା ପ୍ରସନ୍ନ ରହନ୍ତୁ। ମୁଁ ଶ୍ରୀ ଶତ୍ରୁଘ୍ନଙ୍କ ଚରଣ କମଳରେ ପ୍ରଣାମ କରୁଛି। ସେ ବଡ଼ ବୀର, ସୁଶୀଳ ଓ ଶ୍ରୀ ଭରତଙ୍କର ଅନୁଗାମୀ ଥିଲେ। ପୁଣି ମୁଁ ସେହି ମହାବୀର ଶ୍ରୀ ହନୁମାନଙ୍କୁ ବିନତି ଜଣାଉଛି, ଯାହାଙ୍କର ଯଶ ସ୍ୱୟଂ ଶ୍ରୀରାମ ନିଜ ଶ୍ରୀମୁଖରେ ବର୍ଣ୍ଣନା କରିଛନ୍ତି। ଯେ ଦୁଷ୍ଟରୂପୀ ବନକୁ ଭସ୍ମ କରିଦେବା ନିମନ୍ତେ ଅଗ୍ନି ସମାନ, ଯେ ଜ୍ଞାନର ଘନମୂର୍ତ୍ତି ଏବଂ ଯାହାଙ୍କର ହୃଦୟ ମନ୍ଦିରରେ ଧନୁର୍ଧାରୀ ଶ୍ରୀରାମ ନିବାସ କରନ୍ତି, ମୁଁ ସେହି ପବନ କୁମାର ହନୁମାନଙ୍କୁ ପ୍ରଣାମ କରୁଛି। ବାନର ରାଜ ସୁଗ୍ରୀବ, ଭଲ୍ଲୁକ ରାଜ ଜାମ୍ବବାନ, ରାକ୍ଷସ ରାଜ ବିଭୀଷଣ ଏବଂ ଅଙ୍ଗଦ ଆଦି ଯେତେ ସବୁ ବାନର ସମାଜ ଅଛନ୍ତି, ମୁଁ ସେମାନଙ୍କର ସୁନ୍ଦର ଚରଣକୁ ବନ୍ଦନା କରୁଛି, କାରଣ ସେମାନେ ପଶୁ, ରାକ୍ଷସ ଆଦି ଅଧମ ଶରୀରରେ ବି ଶ୍ରୀରାମଙ୍କୁ ପାଇଥିଲେ। ପଶୁ, ପକ୍ଷୀ, ଦେବତା, ମନୁଷ୍ୟ ଓ ଅସୁର ସମେତ ଯେତେ ସବୁ ଶ୍ରୀରାମଚରଣ ଉପାସକ ଓ ଶ୍ରୀରାମଙ୍କର ନିଷ୍କାମ ସେବକ ଅଛନ୍ତି, ମୁଁ ସେହି ସମସ୍ତଙ୍କର ଚରଣ କମଳକୁ ବନ୍ଦନା କରୁଛି। ଶୁକଦେବ, ସନକାଦି ଋଷି, ନାରଦ ମୁନି ଆଦି ଯେତେ ସବୁ ଭକ୍ତ ଓ ପରମଜ୍ଞାନୀ ଶ୍ରେଷ୍ଠ ମୁନି ଅଛନ୍ତି, ମୁଁ ସେମାନଙ୍କୁ ଭୂମିଷ୍ଠ ପ୍ରଣାମ କରୁଛି। ହେ ମୁନୀଶ୍ୱରଗଣ, ଆପଣମାନେ ସମସ୍ତେ ମୋତେ ନିଜର ଦାସ ବୋଲି ଜାଣି କୃପା କରନ୍ତୁ। ରାଜା ଜନକଙ୍କର ପୁତ୍ରୀ ଜଗତ ଜନନୀ ତଥା କରୁଣା ନିଧାନ ଶ୍ରୀରାମଙ୍କର ପ୍ରିୟତମା ଶ୍ରୀ ଜାନକୀଙ୍କର ଦୁଇ ପାଦପଦ୍ମରେ ମୋର ବିନତି ଏହି ଯେ ତାଙ୍କ କୃପା ବଳରେ ମୁଁ ଯେପରି ନିର୍ମଳ ବୁଦ୍ଧି ପାଏ। ପୁଣି କମଳ ନୟନ ଧନୁର୍ବାଣଧାରୀ ଭକ୍ତ ବିପତ୍ତି ନାଶକ ତଥା ଭକ୍ତଜନଙ୍କର ସୁଖଦାତା ଭଗବାନ ଶ୍ରୀ ରଘୁନାଥଙ୍କର ସର୍ବସମର୍ଥ ଚରଣକୁ ମୁଁ କାୟ ମନ ବାକ୍ୟରେ ବନ୍ଦନା କରୁଛି। ବାଣୀ ଓ ତାହାର ଅର୍ଥ ତଥା ଜଳ ଓ ତାହାର ଲହରୀ ଯେପରି କେବଳ ନାମରେ ଭିନ୍ନ ଭିନ୍ନ, କିନ୍ତୁ ବାସ୍ତବରେ ପରସ୍ପର ଅଭିନ୍ନ, ଠିକ୍ ସେହିପରି ଯେଉଁ ସୀତାରାମ ପରସ୍ପର ଅଭିନ୍ନ ଏବଂ ଦୀନ ଦୁଃଖୀମାନେ ଯାହାଙ୍କର ପରମ ପ୍ରିୟ, ମୁଁ ସେହି ଶ୍ରୀ ସୀତାରାମଙ୍କର ଚରଣକୁ ବନ୍ଦନା କରୁଛି। ମୁଁ ଶ୍ରୀ ରଘୁନାଥଙ୍କର ରାମ ନାମକୁ ବନ୍ଦନା କରୁଛି। ସେହି ନାମ କୃଶାନୁ, ଭାନୁ ଓ ହିମକରର ହେତୁ, ଅର୍ଥାତ୍ ର, ଆ ଓ ମ ରୂପରେ ସେମାନଙ୍କର ବୀଜ ଅଟେ। ସେହି ରାମ ନାମ ହେଉଛି ବ୍ରହ୍ମା, ବିଷ୍ଣୁ ଓ ଶିବଙ୍କ ସ୍ୱରୂପ। ତାହା ହେଉଛି ବେଦମାନଙ୍କର ପ୍ରାଣ। ତାହା ନିର୍ଗୁଣ, ନିରୁପମ ଓ ଗୁଣମାନଙ୍କର ଭଣ୍ଡାର। ସେହି ରାମ ନାମ ହେଉଛି ମହାମନ୍ତ୍ର। ମହେଶ୍ୱର ଶିବ ତାହା ଜପ କରନ୍ତି। ସେହି ନାମ ଉପଦେଶ ହିଁ କାଶୀରେ ମୁକ୍ତିର କାରଣ ହୋଇଛି। ସେହି ନାମର ମହିମା ଶ୍ରୀ ଗଣେଶ ଜାଣନ୍ତି ଏବଂ ସେହି ରାମ ନାମର ପ୍ରଭାବରୁ ହିଁ ସେ ଅଗ୍ରପୂଜ୍ୟ ହୋଇଛନ୍ତି। ଆଦିକବି ବାଲ୍ମୀକି ରାମ ନାମର ପ୍ରତାପ ଜାଣନ୍ତି। ସେ ଓଲଟା ନାମ ଜପି ପବିତ୍ର ହୋଇଯାଇଥିଲେ। ଗୋଟିଏ ରାମ ନାମ ଭଗବାନଙ୍କର ସହସ୍ର ନାମ ସହିତ ସମାନ ବୋଲି ଶିବଙ୍କଠାରୁ ଶୁଣି ପାର୍ବତୀ ସର୍ବଦା ନିଜ ପତିଙ୍କ ସହିତ ରାମ ନାମ ଜପ କରୁଛନ୍ତି। ପାର୍ବତୀଙ୍କ ହୃଦୟରେ ରାମ ନାମ ପ୍ରତି ଏପରି ପ୍ରୀତି ଦେଖି ଭଗବାନ ଶିବ ଆନନ୍ଦିତ ହୋଇଗଲେ ଏବଂ ସ୍ତ୍ରୀ ଜାତିର ଭୂଷଣ ରୂପୀ ପାର୍ବତୀଙ୍କୁ ନିଜର ଭୂଷଣ କରିନେଲେ। ଭଗବାନ ଶିବ ନାମର ପ୍ରଭାବ ଭଲ ରୂପେ ଜାଣନ୍ତି। ନାମର ପ୍ରଭାବରୁ କାଳକୂଟ ବିଷ ମଧ୍ୟ ତାଙ୍କୁ ଅମୃତ ପରି ଫଳ ଦେଇଥିଲା। ଶ୍ରୀ ରଘୁନାଥଙ୍କ ପ୍ରତି ଭକ୍ତି ହେଉଛି ବର୍ଷା ଋତୁ। ତୁଳସୀ ଦାସ କହୁଛନ୍ତି, ଉତ୍ତମ ଓ ସେବକମାନେ ହେଉଛନ୍ତି ଧାନ ଫସଲ ଏବଂ ରାମ ନାମ ଅକ୍ଷର ଦୁଇଟି ହେଉଛି ଶ୍ରାବଣ ଓ ଭାଦ୍ରବ ମାସ। ରାମ ନାମର ଅକ୍ଷର ଦୁଇଟି ବଡ଼ ମଧୁର ଓ ମନୋହର। ସେ ଦୁଇଟି ହେଉଛି ବର୍ଣ୍ଣମାଳା ରୂପୀ ଶରୀରର ଦୁଇଟି ନେତ୍ର ଓ ଭକ୍ତମାନଙ୍କର ଜୀବନ। ସେ ଦୁଇଟିକୁ ସ୍ମରଣ କରିବା ଅତ୍ୟନ୍ତ ସୁଲଭ ଓ ସୁଖଦାୟୀ। ସେ ଦୁଇଟି ଅକ୍ଷର ଇହଲୋକରେ ଲାଭ ଦିଅନ୍ତି ଏବଂ ପରଲୋକରେ ନିର୍ବାହ କରନ୍ତି। ସେହି ଅକ୍ଷର ଦୁଇଟି କହିବା, ଶୁଣିବା ଓ ସ୍ମରଣ କରିବା ଅତି ସହଜ, ସୁନ୍ଦର ଓ ମଧୁର। ତୁଳସୀ ଦାସକୁ ତ ସେ ଦୁଇଟି ଅକ୍ଷର ରାମ ଲକ୍ଷ୍ମଣଙ୍କ ପରି ପ୍ରିୟ। ସେ ଦୁଇ ଅକ୍ଷରକୁ ପୃଥକ ପୃଥକ ବର୍ଣ୍ଣନା କଲେ ପ୍ରୀତିର ଭିନ୍ନତା ପରିଲକ୍ଷିତ ହୁଏ, କିନ୍ତୁ ସେହି ଦୁଇଟି ବ୍ରହ୍ମ ଓ ଜୀବ ପରି ସ୍ୱଭାବତଃ ସହାବସ୍ଥାନ କରନ୍ତି। ସେହି ଦୁଇଟି ଅକ୍ଷର ହେଉଛନ୍ତି ନର ନାରାୟଣ ସମାନ ଦୁଇ ସୁନ୍ଦର ଭାଇ। ସେ ଦୁହେଁ ଜଗତର ପାଳକ ଏବଂ ବିଶେଷତଃ ଭକ୍ତମାନଙ୍କର ରକ୍ଷାକର୍ତ୍ତା। ସେ ଦୁଇଟି ହେଉଛି ଭକ୍ତି ରୂପିଣୀ ସୁନ୍ଦରୀର ସୁନ୍ଦର କର୍ଣ୍ଣଫୁଲ। ସେହି ଦୁଇଟି ଅକ୍ଷର ଜଗତର ହିତ ସାଧନ ନିମନ୍ତେ ନିର୍ମଳ ଚନ୍ଦ୍ର ଓ ସୂର୍ଯ୍ୟ ସମାନ ଅଟନ୍ତି। ସେହି ଦୁଇ ଅକ୍ଷର ଉତ୍ତମ ଗତିରୂପୀ ଅମୃତର ସ୍ୱାଦ ଓ ତୃପ୍ତି ସମାନ ତଥା କଚ୍ଛପ ଓ ଶେଷଦେବଙ୍କର ପରି ପୃଥିବୀର ଧାରଣକାରୀ। ସେ ଦୁଇଟି ହେଉଛି ଭକ୍ତମାନଙ୍କର ମନରୂପୀ ସୁନ୍ଦର କମଳରେ ବିହାର କରୁଥିବା ଭ୍ରମର ଯୁଗଳ ସମାନ ଏବଂ ଜିହ୍ୱାରୂପୀ ଯଶୋଦାଙ୍କ ନିମନ୍ତେ ଶ୍ରୀକୃଷ୍ଣ ଓ ବଳରାମଙ୍କର ସମାନ ଆନନ୍ଦଦାତା। ତୁଳସୀ ଦାସ କହୁଛନ୍ତି, ଶ୍ରୀ ରଘୁନାଥଙ୍କ ନାମର ଅକ୍ଷର ଦୁଇଟି ବଡ଼ ଶୋଭାପ୍ରଦ। ସେ ଦୁଇଟି ମଧ୍ୟରୁ ଗୋଟିଏ ଛତ୍ର ରୂପ ହୋଇ ଏବଂ ଅନ୍ୟଟି ମୁକୁଟମଣି ରୂପ ହୋଇ ସବୁ ଅକ୍ଷର ଉପରେ ସୁଶୋଭିତ ହୁଅନ୍ତି। ବୁଝିବାକୁ ଗଲେ ନାମ ଓ ନାମୀ ଏକ, କିନ୍ତୁ ଦୁହିଁଙ୍କ ମଧ୍ୟରେ ପରସ୍ପର ସ୍ୱାମୀ ଓ ସେବକ ପରି ପ୍ରୀତି ରହିଛି। ନାମ ଓ ରୂପ ଉଭୟ ଈଶ୍ୱରଙ୍କର ଉପାଧି, ଉଭୟ ଅନିର୍ବଚନୀୟ ଓ ଅନାଦି। ସୁନ୍ଦର ବୁଦ୍ଧି ଦ୍ୱାରା ହିଁ ନାମର ଦିବ୍ୟ ଅବିନାଶୀ ସ୍ୱରୂପ ହୃଦୟଙ୍ଗମ କରିହୁଏ। ନାମ ଓ ରୂପ ମଧ୍ୟରୁ କିଏ ବଡ଼ କିଏ ସାନ ତାହା କହିବା ଏକ ଅପରାଧ। ଏ ଦୁଇଟି ମଧ୍ୟରେ ଗୁଣର ତାରତମ୍ୟ ଶୁଣି ସାଧୁ ପୁରୁଷ ଆପେ ଆପେ ତାହା ବୁଝିଯିବେ। ରୂପ ନାମର ଅଧୀନ ପରି ମନେ ହୁଏ। ନାମ ବିନା ରୂପ ସମ୍ବନ୍ଧରେ ଜ୍ଞାନ ହୋଇପାରେ ନାହିଁ। ଯଦି କୌଣସି ରୂପ ବିଶେଷର ନାମ ଜଣାନଥିବ, ତେବେ ତାହା ହାତ ପାପୁଲିରେ ରହିଥିଲେ ବି ଚିହ୍ନି ହେବ ନାହିଁ। ଅଥଚ କୌଣସି ରୂପକୁ ଦେଖିନଥିଲେ ମଧ୍ୟ ଯଦି ତାର ନାମଟି ଜଣାଥିବ, ତେବେ ତାର ରୂପ ଅତ୍ୟନ୍ତ ପ୍ରେମର ସହିତ ହୃଦୟରେ ଝଲସି ଉଠିବ। ନାମ ଓ ରୂପର ମହିମା ଅବର୍ଣ୍ଣନୀୟ। ଏହି ମହିମା ହୃଦୟଙ୍ଗମ କରିବା ଅତ୍ୟନ୍ତ ଆନନ୍ଦଦାୟକ, କିନ୍ତୁ ଏହା ବିଷୟରେ ବର୍ଣ୍ଣନା କରିହେବ ନାହିଁ।